ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ତ ଆପଣମାନେ ରହିଛନ୍ତି, ବ୍ରହ୍ମ ମୁହୂର୍ତ୍ତରୁ ଜୟ ଜଗନ୍ନାଥ ଟିଭି ସହିତ ଆପଣଙ୍କର ସମ୍ପର୍କ ରଖିଛନ୍ତି। ଆଜି ହେଉଛି ଏକ ପବିତ୍ର ଦିବସ, ଉତ୍କଳୀୟ ପରମ୍ପରାର ନବବର୍ଷ, ଅର୍ଥାତ୍ ଓଡ଼ିଆ ନବବର୍ଷର ଅଭିନନ୍ଦନ ଶୁଭେଚ୍ଛା। ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା। ଅନେକ ଭକ୍ତ ତାଙ୍କର ଭକ୍ତିର କଥା କହିବା ପାଇଁ ଆଜି ଦିବସରେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, କାରଣ ଆଜି ଓଡ଼ିଆର ନବବର୍ଷ, ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ଏ ସମସ୍ତ ଦିବସରେ କିଏ ଶ୍ରୀକ୍ଷେତ୍ରକୁ ନ ଆସିବା ପାଇଁ କାହାର ଇଚ୍ଛା ନ ହେବ। ତେଣୁ ସମସ୍ତେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ଓଡ଼ିଆ ନବବର୍ଷର ସେଇ ପ୍ରଭୁଙ୍କ ଠାରୁ ଆରମ୍ଭ କରିବେ। ଆସନ୍ତୁ, ସେଇ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଭକ୍ତିର କଥା ତାଙ୍କର କ'ଣ ନେଇ ଆସିଛନ୍ତି ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ। କ'ଣ କୁହନ୍ତୁ ସାର୍, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ଲକ୍ଷ୍ମୀଧର ମହାପାତ୍ର। ମୁଁ ନୟାଗଡ଼, ଆମ ଘର ନୟାଗଡ଼ ଜିଲ୍ଲା ମାଛିପଡ଼ା ଗ୍ରାମ। ମୁଁ ରହୁଛି ରଣପୁରରେ। ମୁଁ ସେଠି ମ୍ୟାରେଜ୍ କରିଛି, ସେଠି ରହୁଛି। ଆଜି ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଯେଉଁ ଏବେ ଜଗନ୍ନାଥଙ୍କୁ ଦର୍ଶନ କରିକି ଫେରୁଛି। ଆଉ ମୋର ଜଗନ୍ନାଥଙ୍କୁ ବହୁତ ମାନେ ଆମ ଘରେ ମୋ ଝିଅ, ମୋ ସ୍ତ୍ରୀ ସମସ୍ତେ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ, ସମସ୍ତେ ଭଲ ପାଆନ୍ତି। ଆମେ ଦିନ ଆରମ୍ଭ ହୁଏ ଜଗନ୍ନାଥଙ୍କୁ ଦର୍ଶନ କରି, ଆଉ ଜୟ ଜଗନ୍ନାଥ ଟିଭିକି ଆମର ଖୋଲିକି ସେଇଠୁ ଦେଖିକି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଆମ ଦିନ ଆରମ୍ଭ ହୁଏ।
ଦିନ ଆରମ୍ଭ କରନ୍ତି ଜୟ ଜଗନ୍ନାଥଙ୍କ ନାମରେ ଏବଂ ଜୟ ଜଗନ୍ନାଥଙ୍କୁ ପାଆନ୍ତି ଆପଣ ଜୟ ଜଗନ୍ନାଥ ଟିଭିରେ। ସୁନ୍ଦର କଥା। ପରିବାରର ସମସ୍ତେ ଜଗନ୍ନାଥଙ୍କର ଦର୍ଶନ କରନ୍ତି। ପ୍ରତ୍ୟେକ ପରିବାର ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ରଖିବା ହିଁ ଉଚିତ। ପୁରୀକି ଆସିଛନ୍ତି, ଦର୍ଶନ କରିବାର ଯେତିକି ଇଚ୍ଛା ରହିଥାଏ ଆପଣମାନଙ୍କର, ଭକ୍ତଙ୍କ ପାଇଁ ସେତିକି ଚିନ୍ତା ରହିଥାଏ ଟିକେ ଭକ୍ତିର କଥା କହିବା। କ'ଣ ଆପଣ ଆଜି ଅନୁଭୂତି ଆପଣଙ୍କର ରଖିଛନ୍ତି କହିବା ପାଇଁ?
ମୋର ତ ଭଲ ଅନୁଭୂତି ଦୁଇଟା ଅଛି। ଏବେ ରିସେଣ୍ଟଲି ମାସେ ଭିତରେ ମୋର ଯିଏ ଶାଶୁ ହେବେ, ମଦର ଇନ୍ ଲ, ତାଙ୍କର ବହୁତ ଦେହ ଖରାପ ହେଇଯାଇଥିଲା। 10 ଦିନ ଆମେ ନୟାଗଡ଼ ମେଡ଼ିକାଲରେ ତାଙ୍କୁ ଟ୍ରିଟମେଣ୍ଟ କଲୁ। କ'ଣ ଆମେ ମେଡ଼ିସିନ ସ୍ପେଶିଆଲିଷ୍ଟ ବି ଦେଖେଇଲୁ। ତାଙ୍କର କଣ୍ଟିନ୍ୟୁସ୍ ଦିନକୁ 10-12 ଥର ଝାଡ଼ା ହୁଏ, ଭଲ ହେଉନଥିଲା। କିନ୍ତୁ ଆମେ ବାଧ୍ୟ ହେଇକି ଆମେ ସମ୍ ଅଲ୍ଟିମେଟ୍ରେ ନେଇକି ତାଙ୍କୁ ଆଡ଼ମିସନ୍ କରିଦେଲୁ। ମୁଁ ଯାଜପୁର CDM ଅଫିସରେ ଚାକିରି କରୁଛି। ସେଠୁ ମୋ ସ୍ତ୍ରୀ ଯାଜପୁର ମାନେ ମା ଏଇ ଶାଶୁଙ୍କ ପାଖରେ ରହୁଛି, ଝିଅଟିଏ ମୋର ସେ ରହୁଛି। ଆମେ ସମସ୍ତେ ସେଠୁ ବାଧ୍ୟ ହେଲୁ ତାଙ୍କ ପାଖରେ ଯାଇକି ରହିବାକୁ। ଘର ତାଲା ପଡ଼ିଗଲା। ମୁଁ ଅଫିସରୁ ଆସିଲି ଯାଜପୁରରୁ, ମୋ ଏପଟେ ମୋ ଝିଅ ସ୍ତ୍ରୀ ଯାଇକି ଶାଶୁ ମାଆଙ୍କ ପାଖରେ ରହିଲେ। କିନ୍ତୁ ମୁଁ ଯେତେବେଳେ ଆସିଲି, ମୁଁ ସେଇ ଜୟ ଜଗନ୍ନାଥ ଟିଭିରେ ସାଷ୍ଟାଙ୍ଗ ପ୍ରଣିପାତ ହେଇକି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଆସିଲି, ପ୍ରଭୁ ମୋର ତ ବର୍ତ୍ତମାନ କେହି ନାହିଁ, ଶାଶୁ ମା ଥିଲେ, ସେ ଯାଇକି ତ ମେଡ଼ିକାଲରେ ପଡ଼ିଛନ୍ତି, ବର୍ତ୍ତମାନ ମୁଁ ଯାଉଛି, ମୋ ଘର ତାଲା ପଡ଼ିଛି। ଆସିକି ମୁଁ ପହଞ୍ଚିଲି। ଆପଣ ବିଶ୍ୱାସ କରିବେନି ନା, 10 ଦିନ କାଳ ଆମେ ସେମ୍ ଟ୍ରିଟମେଣ୍ଟ କରୁଥିଲୁ। ମେଡ଼ିସିନ ସ୍ପେଶାଲିଷ୍ଟ ଯାହା ଦେଉଥିଲେ ମେଡ଼ିସିନ, ସେୟା ଜିନିଷ ତାଙ୍କୁ ଦିଆହେଉଥିଲା। କିନ୍ତୁ ଯେତେବେଳେ ସେ ଯାଇକି ସେଠି ପହଞ୍ଚିଛନ୍ତି, ସମ୍ ଅଲ୍ଟିମେଟ୍ରେ ଆଡ଼ମିସନ୍ ହେଇଯାଇଛନ୍ତି, ସେ ଡକ୍ଟର ଆସିଲା ପରେ ଯେଉଁ ଫାଷ୍ଟ ତାଙ୍କୁ ଯାହା ମେଡ଼ିସିନ ଦେଇଛନ୍ତି, ସେଇ ଗୋଟେ ଖାଇଛନ୍ତି, ତାଙ୍କର ସେଇଠୁ ଆଉ ଝାଡ଼ା ସେ ଯାଇନାହାନ୍ତି, ଟୋଟାଲି ଭଲ ହେଇଯାଇଛି। ତାପରେ ମୋର ସେଇଦିନ ମୁଁ ଯେତେବେଳେ ପହଞ୍ଚିଲି, ମୁଁ ଗୋଟେ ନୂଆ ଗାଡ଼ି କିଣିଥାଏ, ପଲସରଟେ କିଣିଛି। ମୁଁ ତରତର ହେଇକି ପଳେଇ ଯାଇଛି ଭିତରକୁ, ଉପରକୁ ଯିବି ବୋଲି ଲିଫ୍ଟରେ ଠିଆ ହେଇଛି। ସେଠୁ ଅଲମୋଷ୍ଟ 500 ମିଟର ଦୂରରେ ଠିଆ ହେଇଛି ଯାଇକି। ସେଠି ଜଣେ, ମୁଁ ଭୁଲି ଯାଇଛି, ମୋ ଚାବିଟା ଗାଡ଼ିରେ ଛାଡ଼ି ଦେଇଛି। ସେଠି ଜଣେ ମୋତେ କେହି ଚିହ୍ନି ନାହାନ୍ତି। ଅଲରେଡ଼ି ମୁଁ ଭିତରକୁ ବୁଲି ଯାଇ ସେଠି ଅଲରେଡ଼ି 10-15 ମିନିଟ୍ ମୁଁ ଅପେକ୍ଷା କରିଛି ଲିଫ୍ଟରେ। ମୋ ପାଳି ଆସିଲେ ଆମେ ଉପରକୁ ଯିବୁ, ଉପର ମହଲାରେ ମା ଅଛନ୍ତି, ତାଙ୍କୁ ଦେଖା କରିବୁ। ସେଠି ଜଣେ ଆସିଲେ, ମୋତେ ମୋ ଚାବିଟା ଦେଇକି ଗଲେ। ମାନେ ମୁଁ ସେଇଠି ମାନେ ନିଜେ ସ୍ତବ୍ଧ ହେଇଗଲି ଯେ ମୋତେ ସେ କେମିତି ଏତେ ଭିତରେ ସେ ପାଇଲେ ଆଉ ମୋତେ ସେ କେମିତି ଚିହ୍ନିଲେ। ତ ସେଇଟା ମୁଁ ନିଶ୍ଚିତ ସେଇଥିରୁ ମୁଁ ଫିଲ୍ କଲି ମୋ ଉପରେ ଜଗନ୍ନାଥଙ୍କର କୃପା ପ୍ରତି ସମୟରେ ଅଛି। କାହିଁ ମୋ ଯେଉଁ ଶାଶୁ ମାଆଙ୍କର ମୁଁ ଯେଉଁ ସାଷ୍ଟାଙ୍ଗ ପ୍ରଣିପାତ ହେଇକି ଆସିଥିଲି, ପ୍ରଭୁ ତମେ ହିଁ ରକ୍ଷା କରିବ, ଆଉ କିଏ ଅଛି ମୋ ପାଖରେ, କେହି ନାହିଁ, ମୋ ଘର ତାଲା ପଡ଼ିଛି। ଆସିଲା ବେଳକୁ ସେ ରୋଗ କୁଆଡ଼େ ମାନେ ସେ ସାଙ୍ଗେ ସାଙ୍ଗେ ଭଲ ହେଇଗଲେ। ଆମେ ସେଇଦିନ ରହିଲୁ, ତା ପରଦିନ ସକାଳୁ ମାନେ ସେଇଠୁ ରିଲିଫ୍ ହେଇକି ଘରକୁ ଗଲୁ। ଆଉ ମୋ ମାନେ ଚାବିଟା ପାଇବାଟା ମୋ ପାଇଁ ବି ଗୋଟେ ମାନେ ବହୁତ ଖୁସିର କ୍ଷଣ ଥିଲା।
ନାଇଁ, ନିଶ୍ଚିତ ଯେଉଁ ଅନୁଭୂତି କଥା କହୁଛନ୍ତି, ପ୍ରଭୁଙ୍କର କୃପା ଆପଣ ଅନୁଭବ କରିଛନ୍ତି ଦୁଇଟି କ୍ଷେତ୍ରରେ, ଶାଶୁଙ୍କ କ୍ଷେତ୍ରରେ କରିଛନ୍ତି ଏବଂ ବିଶେଷ ଭାବରେ ଲୋକଟି ଚାବି ଆଣି ଦେଉଛି, ଗାଡ଼ିରେ ଚାବି ଲଗେଇକି ଯାଇଛନ୍ତି। ସାଧାରଣତଃ ବର୍ତ୍ତମାନ ଯାହା ହେଉଛି ଗାଡ଼ି ଅବସ୍ଥା ଆପଣମାନେ ଜାଣିଛନ୍ତି। ସେଇ ସବୁ ଘଟଣା ଯେତେବେଳେ ଘଟିଗଲା, ଇଏ ପ୍ରଭୁଙ୍କର ଲୀଳା, ଏ ପ୍ରଭୁଙ୍କ ପାଇଁ ଆପଣ ସୁରକ୍ଷିତ ରହୁଛନ୍ତି ବୋଲି ଏଇ ପ୍ରଥମ ବିଶ୍ୱାସ ହିଁ ଦରକାର। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଏମିତି ସମସ୍ତେ ମହାପ୍ରଭୁଙ୍କୁ ଅନୁଭବ କରିଥାନ୍ତି, କାହାର କେଉଁ ଘଟଣାରେ କେତେବେଳେ କ'ଣ ସମସ୍ୟା ଆସିଥାଏ, କେଉଁ ସମସ୍ୟାକୁ ସେ ସମ୍ମୁଖୀନ ହେଇଥାନ୍ତି, ସେ ପ୍ରଭୁଙ୍କର ଦୟାରୁ ବଞ୍ଚନ୍ତି। ଯେଉଁମାନେ ଈଶ୍ୱର ବିଶ୍ୱାସ, ସେ କଥା କୁହନ୍ତି ଯେ ନାଇଁ, ଏ ପ୍ରଭୁଙ୍କ ପାଇଁ ମୁଁ ସୁରକ୍ଷିତ ରହିଲି, ପ୍ରଭୁଙ୍କ ପାଇଁ ମୋର ଗାଡ଼ି ସୁରକ୍ଷିତ ରହିଲା, ପ୍ରଭୁଙ୍କ ପାଇଁ ମୋର ଏ କାମଟି ହେଇଛି। ଏସବୁ ସିଧାସଳଖ ଭାବେ ପ୍ରଭୁଙ୍କ କୃପାକୁ ସେ ଅନୁଭବ କରନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଆଜି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ହେଉଛି ମାଧବାନନ୍ଦ ପାତ୍ର, ପୁରୀ ଜିଲ୍ଲା କାକଟପୁର ବ୍ଲକ କୋଣାର୍କ ନିକଟସ୍ଥ ବୋବୁଆ ଗ୍ରାମ।
କ'ଣ ଆପଣଙ୍କର ଅନୁଭୂତି ଆଜି ନୂଆ ବର୍ଷରେ, ନୂଆ କଥା, ନୂଆ ଅନୁଭୂତି କହିବେ ଆମ ଭକ୍ତବନ୍ଧୁମାନେ?
ଅନେକ ଅନୁଭୂତି ଅଛି। ମହାପ୍ରଭୁ ଜଗନ୍ନାଥ ମୋତେ ବହୁତ ଅନୁଭୂତି ଦେଇଛନ୍ତି। କିନ୍ତୁ ଆଜି ବିଶ୍ୱ ପଣାର ସଂକ୍ରାନ୍ତିରେ ପ୍ରଥମେ ମହାପ୍ରଭୁଜୀଙ୍କୁ ମୋର କୋଟି ପ୍ରଣାମ, ଆଉ ମିଡ଼ିଆ ଭାଇଙ୍କୁ ମୋର ଜୟ ଜଗନ୍ନାଥ ଚ୍ୟାନେଲର ମିଡ଼ିଆ ଭାଇଙ୍କୁ ପ୍ରଣାମ, ନମିତା ବାପାକୁ ମୋର ପ୍ରଣାମ, ଆଉ 4 କୋଟି ଓଡ଼ିଆ ଭକ୍ତମାନଙ୍କୁ ମୋର ପ୍ରଣାମ। ଆଜି ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଇଏ ମାଧବ ତରଫରୁ। ଏକ ଅନୁଭୂତି ମହାପ୍ରଭୁ ଶ୍ରୀ, ମୁଁ ସଦାବେଳେ ପୁରୀରେ ଚାକିରି କରୁଥାଏ। ପୁରୀରେ ଚାକିରି କରିବା ଅବସ୍ଥାରେ ଦିନକର ମୋ ଭିଜିଟ୍ରେ ଥିଲେ ଭୁବନେଶ୍ୱରରୁ ବିଶୁ ବୋଲି ଜଣେ ଡାଇରେକ୍ଟର। ସିଏ ମୋ ସାଥିରେ ଭିଜିଟ୍ ସରିଲା ପରେ ମୋତେ କହିଲେ, ମାଧବ ଆଉ ଖାଇବା ଚାଲ ଇଏ କରିବା। ମୁଁ କହିଲି, ଆପଣ ଆସିଛନ୍ତି, ଶ୍ରୀକ୍ଷେତ୍ର ଆସିଛନ୍ତି, ଖାଇବା ଯଦି ମହାପ୍ରଭୁଙ୍କର ପ୍ରସାଦ ଖାଇବା, ଆଉ ଏଠି କ'ଣ ଖାଇବା? ମୁଁ କହିଲେ, ହଉ ଚାଲ ଯିବା, ପ୍ରସାଦ ଖାଇବା, ଆଉ ମୋତେ ଟିକେ ଗଲାବେଳେ ସେ ଶୁଖିଲା ଭୋଗ ଦେବେ। ମୁଁ କହିଲି, କିଛି ନାହିଁ, ପ୍ରଭୁଙ୍କର ଦୟା ଅଛି, ଚାଲ ମୁଁ ସେଠିକି ଯିବି, ଆପଣ ଖାଇବେ, ମହାପ୍ରସାଦ କରେ, ପ୍ରଭୁଙ୍କ ଦର୍ଶନ କରିବେ, ଦର୍ଶନ ସାରିଲା ପରେ ମୁଁ ଆପଣଙ୍କୁ ପ୍ରସାଦ ଶୁଖିଲା ଭୋଗ ଦେବି। ଦୁଇ ଜଣ ଆସିଲୁ, ଗାଡ଼ି ଆଗ ମୁହଁରେ ଥୋଇଲୁ, ସିଂହଦ୍ୱାର ମୁହଁରେ ଆଗ ଥୋଇଲୁ, ଲକ୍ କଲୁ, ଭିତରେ ପ୍ରଭୁଙ୍କ ଦର୍ଶନ କଲୁ, ମହାପ୍ରସାଦ ଖାଇଲୁ। ମହାପ୍ରସାଦ ଖାଇକି ଘରକୁ ଫେରିଲା ବେଳେ ଉତ୍ତର ଦ୍ୱାର ମୁହଁରେ ଫେରିକି ବାହାରକୁ ବାହାରିଲା ବେଳେ ସାର୍ କହିଲେ, ମାଧବ, ଆରେ ପ୍ରସାଦ ଶୁଖିଲା ପ୍ରସାଦ କହିଥିଲି ଭାଉଜ ପାଇଁ ନେବି ବୋଲି, ଆଉ ଆଣିପାରିଲେନି। ମୁଁ କହିଲି, ଆଉ କ'ଣ କରିବା ସାର୍, ଆପଣ ଆଉ ଗୋଟେ ଥର ଆସନ୍ତୁ, ମୋର ଭୁଲ ହେଇଗଲା, ଆସନ୍ତୁ, ଆଉ ଗୋଟେ ଥର ଆସିଲେ ମୁଁ ଆପଣଙ୍କୁ ଦେଇଦେବି। ହେ ପ୍ରଭୁ, ଆମେ ଦୁଇ ଜଣ ଆସିକି ମୋ ଗାଡ଼ି ପାଖରେ ଆସି ପହଞ୍ଚିଲା ବେଳେ ଆସିକି ପ୍ରଭୁ ଶୁଖିଲା ଭୋଗ ଟଣା ହେଇଛି। ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା। ହେ ପ୍ରଭୁ ଜଗନ୍ନାଥ କହିକି ମୁଁ ଗୋଡ଼ ତଳେ ପଡ଼ିଗଲି। କହିଲି, ପ୍ରଭୁ ମନ ନାହିଁ ମୋର, ଯାହା ହେଉ ଏ ଅଧମ ମାଧବ ପ୍ରଭୁ ଆପଣଙ୍କର କି କାର୍ଯ୍ୟ କରିଛି ପ୍ରଭୁ, ଯାହା ହଉ ଆପଣ ମନ ପକେଇ ବହୁତ।
ଆପଣ ତ ନିଶ୍ଚିତ ସେ ଦିନର ଘଟଣା କହୁଛନ୍ତି, ଅନୁଭବ କଥା କହୁଛନ୍ତି। ଯିଏ ଆପଣଙ୍କ ସହିତ ଥିଲା ସିଏ କ'ଣ ଅନୁଭବ କଲେ ସେତେବେଳେ?
ସେତେବେଳେ କହିଲେ, ମାଧବ ତୁମେ ମହାନ। ଆରେ ମନ ନଥିଲା 10-15 ମିନିଟ୍ ଅପେକ୍ଷା କରିବା। ମୁଁ କହିଲି ଅଧଘଣ୍ଟା ଅପେକ୍ଷା କରିବା, କେହି ଯେହେତୁ ଜଣେ ଛାଡ଼ି ଦେଇ ଆଇ ଟାଙ୍ଗି ଦେଇଥିବେ ହ୍ୟାଣ୍ଡେଲରେ। ସାର୍ କହିଲେ, ବିଶ୍ୱାସ କରିନୁ, 15 ମିନିଟ୍ ଅପେକ୍ଷା କଲୁ, କେହି ନେଲେନି। ସେ ବି ଥିଲେ ଏଇ ଯଦି ଏଇ ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖୁଥିବେ, ସେ କହିବେ ମାଧବ କଥା, ମାଧବ ପ୍ରକୃତ
ମହାପ୍ରସାଦ ପାଇବାର ଇଚ୍ଛା ଥିଲେ ଏ ହେଉଛି ପ୍ରକୃତ ଭକ୍ତିର ଭାବ, ବିଶ୍ୱାସର କଥା ଅନୁଭୂତି ଆକାରରେ ଆପଣ କହୁଛନ୍ତି ମହାପ୍ରସାଦ ଟଙ୍ଗା ହେଇଛି। ହଉ, ଏମିତି ଅନେକ ଅନୁଭବ, ବିଭିନ୍ନ ପ୍ରକାର ଅନୁଭବ ପାଆନ୍ତି ଅନେକ ଭକ୍ତ। କ'ଣ ଆଉ ଅନୁଭବ ଅଛି?
ମହାପ୍ରଭୁ ଜଗନ୍ନାଥ ମୋର ଦୁଇଟି ପିଲାଙ୍କୁ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ଦେଇଛନ୍ତି। 23 ବର୍ଷରେ ସେମାନେ ଚାକିରି ପାଇଛନ୍ତି।
ପ୍ରଭୁଙ୍କର କୃପା ପରିବାର ପ୍ରତି ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ, ଯାଆନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ସେ ଭକ୍ତିର କଥାକୁ, ଅନୁଭୂତିର କଥାକୁ ଆମେ ନିଶ୍ଚିତ ଭାବରେ ଯେଉଁମାନେ ଅନୁଭବ କରିଥାନ୍ତି ମହାପ୍ରଭୁଙ୍କ ଅନୁଭବ କଥା କହିବେ। ଜୟ ଜଗନ୍ନାଥ। କ'ଣ ଭାଇ ଆପଣଙ୍କ ନାଁ?
ବିକାଶ କୁମାର ପ୍ରଧାନ।
କୋଉଠୁ ଆସିଛନ୍ତି ଆପଣ?
ପିପିଲି ଗୋବିନ୍ଦପୁର।
ପିପିଲି ଗୋବିନ୍ଦପୁର। କ'ଣ କହିବେ ଅନୁଭୂତି ଆପଣଙ୍କର ଆମେ ଜାଣିବା। ଭକ୍ତମାନେ ଅପେକ୍ଷା କରିଛନ୍ତି, ଏତେ ଖରାରେ ଆପଣ ଆସିଛନ୍ତି, ନୂଆ ବର୍ଷ, ଓଡ଼ିଆ ନବବର୍ଷ, ତେଣୁ ପ୍ରଭୁଙ୍କର କୃପା ଆଶୀର୍ବାଦ ପାଇଁ ଆସିଛନ୍ତି। ଅନୁଭୂତି କହିବେ, ଅଛି ଅନୁଭୂତି? କ'ଣ ଅନୁଭୂତି?
ଅନୁଭୂତି ଆଜ୍ଞା, ମୁଁ ତ ଆମ ଗାଁର ଦାଦା ପୁଅ ଜଣେ ହେବେ, 2 ବର୍ଷ ବର୍ତ୍ତମାନ ବାଳକ, 2 ବର୍ଷର ବାଳକ, 15 ଫୁଟର ଗୋଟେ ଟାଙ୍କି ଖୋଳା ହେଇଥିଲା। ସେଥିରେ ପାଣି ବର୍ତ୍ତମାନ ଆଜ୍ଞା ପୁରା ଫୁଲ୍ ହେଇଯାଇଥିଲା। ଫୁଲ୍ ହେଇଯାଇଥିଲା ଯେତେବେଳେ ସେ 2 ବର୍ଷର ବାଳକ ତାଙ୍କ ମମି ଘର ଭିତରେ ରୋଷେଇ କରୁଥିବାରୁ ସିଏ ପଛପଟେ ଯାଇକି ସେ ଟାଙ୍କି ଭିତରେ ପଡ଼ିଯାଇଛନ୍ତି। କେହି ଜଣାଜଣି ନାହିଁ। ତା ମାମା ଖୋଜିଲା ବେଳକୁ ସାର୍ ବର୍ତ୍ତମାନ ପାଣି ଭିତରେ ପଡ଼ିକି ସେନ୍ସ ବର୍ତ୍ତମାନ ଫେରିଆସିଛି, ନାହିଁ ଆଉ ଚେତା। ମେଡ଼ିକାଲ ଗଲାବେଳକୁ ସେନ୍ସ ଫେନ୍ସ କିଛି ନାହିଁ।
ତାରେ ମୁଁ କାନ୍ଦିକି ଜଗନ୍ନାଥକୁ ପ୍ରାର୍ଥନା କଲି। ସେଇଠି ଜଗନ୍ନାଥକୁ ପ୍ରାର୍ଥନା ଯେତେବେଳେ କଲି, ମୁଁ କହିଲି, ପ୍ରଭୁ ଜଗତନାଥ ଜଗନ୍ନାଥ, ଏ ଛୋଟ ବାଳକକୁ ତ ବଞ୍ଚେଇ ଦିଅ। ବର୍ତ୍ତମାନ ସେ ଡକ୍ଟର ବି ମନା କରିବା ପରିସ୍ଥିତିରେ ଥିଲା, ଆଉ ହେଲା ଭଳିଆ ନା ସମସ୍ତେ କାନ୍ଦି ବୋବେଇକି ଆକ୍ରାନ୍ତ କରିଥିଲେ। ଜଗନ୍ନାଥଙ୍କୁ ଡାକିଥିବାରୁ ଜଗନ୍ନାଥ ବଞ୍ଚେଇ ଦେଲେ, ଡାକ ଶୁଣିଦେଲେ।
ସେ ପିଲାର ଯେତେବେଳେ ଆପଣ ଜଗନ୍ନାଥଙ୍କୁ କହିଲେ, ଠିକ କଥା, ଏ ବଡ଼ ବିପଦ, ଆପଣ ପିଲାଙ୍କୁ ଦେଖୁଛନ୍ତି, ସେ ପିଲାର ଅବସ୍ଥା ଶୋଚନୀୟ ପୁରା ରହିଥିଲା।
ଶୋଚନୀୟ, ଡକ୍ଟର ବର୍ତ୍ତମାନ ମନା କରିଦେଇଥିଲା, ମନା କରିଦେଲେ। ସେଇଠି ଡକ୍ଟର ଦେଖିଲା ଭିତରେ ମୁଁ ଜଗନ୍ନାଥଙ୍କୁ ଡାକିଲି। ତାଙ୍କର ସେଠି ସବୁ ପରିବାର ସବୁ କାନ୍ଦି ବୋବାଇକି ଆକ୍ରାନ୍ତ ହେଇଗଲାଣି। ବର୍ତ୍ତମାନ ମୁଁ କହିଲି ଯେ କିଛି ଚିନ୍ତା କରନି, ଜଗତର ନାଥ ଜଗନ୍ନାଥ ଅଛି, ନିଶ୍ଚୟ ଡାକ ଶୁଣିବେ।
ପିଲାଟି କ'ଣ ହବ ଆପଣଙ୍କର?
ମୋ ଭାଇଙ୍କ ପୁଅ ହେବେ ଜଣେ।
ଏ କଥା ସମସ୍ୟାରେ ଯେତେବେଳେ ଆପଣ ନିଜେ ଅନୁଭବୀ, ଏକମାତ୍ର ମହାପ୍ରଭୁ ବଞ୍ଚେଇବେ, ପିଲାର ଆଉ କେହି ଭରସା ନାହାନ୍ତି, ଏ ବିଶ୍ୱାସ ଆସିଛି ଆପଣଙ୍କର, ତା ବି ହେଇଛି, ମହାପ୍ରଭୁ ବଞ୍ଚେଇଛନ୍ତି, ସୁସ୍ଥ ହେଇକି ସେ ମେଡ଼ିକାଲରୁ ଫେରିଛି।
ସେ ସୁସ୍ଥ ହେଇକି ଏବେ ବି ଖେଳାକୁଦା ଭଲ ମନ୍ଦ ସବୁ ଚାଲିଛି। ମୋର କିନ୍ତୁ ଆଶା ଥିଲା ଜଗତର ନାଥ ଜଗନ୍ନାଥ ନିଶ୍ଚୟ ଶୁଣିବେ ଡାକ, ନିଶ୍ଚୟ ବି ଶୁଣିଛନ୍ତି।
ହଉ, ଏ ଗୋଟେ ଜୀବନ ରହୁଛି, ଗୋଟେ ପିଲାଟେ ହେଲେ ମଧ୍ୟ ପ୍ରକାର ଏତେ ପ୍ରକାର ବିପଦ ରହିଛି, ସବୁ ମହାପ୍ରଭୁ ପ୍ରତ୍ୟେକ ବିପଦରୁ ଉଦ୍ଧାର କରନ୍ତି। ଧନ୍ୟବାଦ ଦେଇ ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତଙ୍କର ଅନୁଭବ, ସମସ୍ତଙ୍କର ଅନୁଭୂତି ଥାଏ, କିନ୍ତୁ ଆସନ୍ତୁ ଯେଉଁ ଅନୁଭବ କହିବା ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ, ଟିକେ ନାଁ ଟିକେ କୁହନ୍ତୁ, ହାତ ଟିକେ ତଳକୁ କରିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାମ ହେଲା ଶ୍ରୀ ଅମରନାଥ ନାୟକ। ମୁଁ ରେଳବାଇ ଥାନାରେ କାର୍ଯ୍ୟ କରେ, ଏବେ ବି କାର୍ଯ୍ୟରତ ପୁରୀ ରେଲୱେ ଷ୍ଟେସନ, ପୁରୀ।
ପୁରୀରେ ଆପଣ ସର୍ଭିସ କରିଛନ୍ତି, ଜଗନ୍ନାଥଙ୍କ କ୍ଷେତ୍ରରେ ସର୍ଭିସ କରିଛନ୍ତି, ରହିଛନ୍ତି ଜଗନ୍ନାଥଙ୍କ କ୍ଷେତ୍ରରେ, ଇଏ ତ ବଡ଼ ସୌଭାଗ୍ୟ। ନିଜ ଘର ପୁରୀ ନା?
ନାଇଁ, ମୋ ନିଜ ଘର ଭଦ୍ରକ ବାସୁଦେବପୁର ବିନାୟକପୁର ଗ୍ରାମରେ।
କେତେ ବର୍ଷ ପୁରୀରେ ଆପଣ କର୍ମ କଲେଣି ଏବଂ କେତେ ବର୍ଷ ହେଲା ପ୍ରଭୁଙ୍କ ସହିତ ସମ୍ପର୍କ ରଖିଲେଣି?
ପ୍ରଭୁଙ୍କ ସହିତ ମୁଁ ଯେବେ ମୁଁ ଜ୍ଞାତ ହେଲି, କ୍ଲାସ୍ 3ରେ ପାଠ ପଢ଼ୁଥାଏ, ମୁଁ ସେବେଠୁ ପ୍ରଭୁଙ୍କ ସାନ୍ନିଧ୍ୟ ପାଇଛି।
ତୃତୀୟ କ୍ଲାସରୁ ଆପଣ ପ୍ରଭୁଙ୍କର ସାନ୍ନିଧ୍ୟ ପାଇଛନ୍ତି, ଅନୁଭବ ପାଇଛନ୍ତି। ପିଲାବେଳୁ ପ୍ରଭୁଙ୍କ ସହିତ ସମ୍ପର୍କ ଥିଲା ବୋଲି ଆଜି ପୁରୀରେ ଆପଣ ରହିଛନ୍ତି, କାର୍ଯ୍ୟରତ କରୁଛନ୍ତି, ପୁଣି ରେଳ ବିଭାଗରେ ଆପଣ ରହିଛନ୍ତି। ହଉ, ଯେଉଁ ବିଭାଗ ଯେଉଁଠି କର୍ମ କରନ୍ତୁ ନା କାହିଁକି, କର୍ମ ଗୋଟେ ପଟେ, ପ୍ରଭୁଙ୍କର ଭାବ ଗୋଟେ ପଟେ। ଏ ପ୍ରଭୁଙ୍କ ଭାବରେ କେବେ ଛନ୍ଦି ହେଲେ ଗୋଟେ ଅନୁଭୂତି କୁହନ୍ତୁ, କେଉଁ ଅନୁଭବ ଆପଣ କରିଛନ୍ତି, ଇଏ ଅନୁଭୂତିର କାର୍ଯ୍ୟକ୍ରମ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ସାମାନ୍ୟ ଗୋଟେ ମଣିଷ, ମୁଁ ପ୍ରଭୁଙ୍କ ଅନୁଭୂତି କେତେ କହିବି, କ'ଣ କହିବି, କେଉଁଠୁ ଆରମ୍ଭ କରିବି? ପ୍ରଭୁଙ୍କ ଅନୁଭୂତି ମଣିଷ ଜୀବନରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ଅନୁଭୂତି ମୁଁ ଅନୁଭବ କରେ। ସବୁଠୁ ଦେଖେ ପ୍ରଭୁଙ୍କୁ। ପ୍ରଭୁ କାରଣ ଇଏ ଏମିତି ପ୍ରଭୁ, ଇଏ ଶୁଣନ୍ତି, କଥା କୁହନ୍ତି, ବୁଝନ୍ତି, ଆଖି ଠାର ଦେଇକି ସମସ୍ୟା ଭକ୍ତର ସମାଧାନ କରିଦିଅନ୍ତି। ଇଏ ଏମିତି ପ୍ରଭୁ, ପ୍ରଭୁକୁ ଜାଣିବାର ଆବଶ୍ୟକତା ଅଛି। ଆମେ ତ ସ୍ୱୟଂ ଆମେ ମଣିଷ ବୋଲି ଆମେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଆମର ବିଶ୍ୱାସ ବହୁତ ଅଭାବ। ଆଉ ମୁଁ କେବଳ ଗୋଟିଏ ବାର୍ତ୍ତା, ଏ ସୁଯୋଗ ମୋର ଜଗନ୍ନାଥ ଟିଭି ଭାଇମାନଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ। ଇଏ ଯେଉଁ ଜିନିଷ ଗୋଟେ ହେଇଛି, ସବୁ ଭକ୍ତମାନଙ୍କର ଗୋଟେ ଏଇଟା ଗୋଟେ ବାର୍ତ୍ତା ସମସ୍ତମାନଙ୍କ ପ୍ରତି, ସମସ୍ତ ଜଗନ୍ନାଥ ପ୍ରେମୀ ହେବା ଦରକାର ଆଉ ଉଚିତ ଇଏ।
ସେ ତ ବାର୍ତ୍ତା ଆପଣ ଦେଉଛନ୍ତି, ଜଗନ୍ନାଥଙ୍କ ପ୍ରତି ସମସ୍ତେ ଦର୍ଶନର ଭାବ, ଭକ୍ତି ଭାବ ରଖନ୍ତୁ। ଆପଣ ଯେତେ ବର୍ଷ ପୁରୀରେ ରହିଲେଣି, ନିଜସ୍ୱ କିଛି ଅନୁଭବ ପ୍ରଭୁଙ୍କ ପାଖରେ ପାଇନାହାନ୍ତି ଆପଣ?
ମୁଁ ବହୁତ ପାଇଛି, ଶହେ ଶହେରେ ପାଇଛି। ମୁଁ ଦେଖିଛି ଯେତେବେଳେ ଜୀବନ ଯିବା ଆସିବା ଭିତରେ ମୁଁ କିଛି ପାଇନି, ସଙ୍ଗେ ସଙ୍ଗେ କହିଦିଏ ତ ତୁରନ୍ତ ପଳେଇଯାଅ, ଶ୍ରୀକ୍ଷେତ୍ର ପଳେଇଯାଅ, ସେଠି ପ୍ରଭୁଙ୍କୁ ସିଂହ ଦ୍ୱାର ସାମ୍ନାରେ ସମର୍ପିତ ହେଇଯିବ, ହେଇକି ହାତ ଉଠି ମହାପ୍ରଭୁ ମୋତେ ଟିକେ ଦେଖନ୍ତୁ। ଆଉ ତୁରନ୍ତ ମୁଁ ଯେତେ କୌଣସି ବିପଦ ପଡ଼େ, ସବୁ କ୍ଷେତ୍ରରେ ମୁଁ ପ୍ରଭୁଙ୍କୁ ତୁରନ୍ତ ଆସି ପ୍ରଭୁଙ୍କ ସହିତ ରିପୋର୍ଟ ଦେଇଦେଲା ପରେ ସବୁ ବାଲାନ୍ସ ହେଇଯାଏ ଆଉ ଜୀବନ ବି ଫେରି ଆସେ।
ରେଳ ବିଭାଗରେ ଚାକିରି କରିଛନ୍ତି ମାନେ ନିଶ୍ଚିତ ଭାବରେ ଏମିତି କିଛି ଦୃଶ୍ୟ ଦେଖିଥିବେ ଯେଉଁଟାକି ଲୋମଟାଙ୍କୁରା ଦୃଶ୍ୟ ବି ଆପଣ ଦେଖିଦେଇ ପାରନ୍ତି। ସେ କ୍ଷେତ୍ରରେ ପ୍ରଭୁ ସେ ଅନୁଭବ କରିଥିବା ଯିଏ ଯାହା ପ୍ରତି ହଉ ଉଦ୍ଧାର କରିଛନ୍ତି, ଏମିତି କିଛି ଦୃଶ୍ୟ ଆପଣ ଦେଖିଛନ୍ତି?
ବହୁତ ବହୁତ ବହୁତ। ଯେତେବେଳେ ଆମେ ଷ୍ଟେସନରେ ଡ୍ୟୁଟିରତ ସମୟରେ ବହୁତ ଆମେ ଭକ୍ତମାନଙ୍କୁ ଦେଖୁ, ବେଳେବେଳେ ତୁରନ୍ତ ହଠାତ୍ ପଡ଼ିଯିବେ, ଛଟପଟ ହେଉଥିବ, ଯେମିତି ଜୀବନଟା ଚାଲିଯାଉଛି ଆସିଯାଉଛି, ଏମିତି ଏଇଭଳି ଭାବରେ ତୁରନ୍ତ ପ୍ରଭୁଙ୍କ ନାମ ଯେତେବେଳେ ନେଇଯାଉ ସେ ବାଲାନ୍ସ ହେଇଯାଏ। ତାପରେ ଆମେ ଆମ୍ବୁଲାନ୍ସଟାକୁ ମେଡ଼ିକାଲ ନେଇ ତାପରେ ସେ ସୁସ୍ଥ ଜୀବନ ହେଇକି ଆମକୁ ଦେଖା କରି ଯାଆନ୍ତି, ସାର୍ ଆମେ ବଞ୍ଚିଗଲୁ। କୌଣସି କ୍ଷେତ୍ରରେ ସେ କ୍ଷେତ୍ରରେ ଆଉ ଷ୍ଟେସନରେ ବହୁତ ସମସ୍ୟା ଆସେ, ଯେଉଁ ସମସ୍ୟାରେ ପ୍ରଭୁଙ୍କ ନାମ ନେଇ ସମାଧାନ ହେଇଛି ଆଉ ହେଇଯାଉଛି।
ମଣିଷ ପାଖରେ କିଛି ନାହିଁ। ଯେତେବେଳେ କୌଣସି ଗୋଟେ ମଣିଷ କ'ଣ କ'ଣ କରିପାରିବ? ଯେତେବେଳେ ଗୋଟେ ହଠାତ୍ ଆମେ ଦେଖୁଛୁ ଗୋଟେ ବୟସ୍କ ଲୋକ କିମ୍ବା ଗୋଟେ ଅଳ୍ପ ବୟସ ଲୋକ, ସେ ପଡ଼ିକି ହଠାତ୍ ଛଟ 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 ଡାକୁଛନ୍ତି, ପାଦ ଧରିବୁ କି ମୁଣ୍ଡ ଧରିବୁ, କ'ଣ ଧରିବୁ, ଲାଗୁଛି ଆମ ସାମ୍ନା ଜୀବନଟା ପଳେଇ ଯାଉଛି। ସେ କ୍ଷେତ୍ରରେ କେବଳ ପ୍ରଭୁଙ୍କ ନାମ ଯେଉଁଠି ନେଇଛୁ ଜୀବନରେ, ଯେଉଁ କ୍ଷେତ୍ରରେ ନେଇଛୁ, ପ୍ରଭୁ ସେଇଠି ଆମ କଥା ଶୁଣିଛନ୍ତି ଆଉ ସେ ସୁସ୍ଥ ଜୀବନ ହେଇକି ସେ କ୍ଷେତ୍ରରୁ ଯାଇଛନ୍ତି। ସବୁବେଳେ ମୁଁ କହେ, ଯେଉଁମାନେ ଯାଆନ୍ତି ଟ୍ରେନରେ, ଆପଣ ଯେଉଁଠି ସମସ୍ୟା ପଡ଼ୁଛି, ଜୟ ଜଗନ୍ନାଥର କହିଦେବେ, ସମସ୍ୟା ଆପଣ ସମାଧାନ ହେଇଯାଉଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଯେତେବେଳେ ସମସ୍ୟା ଆସୁଛି, ଆପଣ ନିଶ୍ଚିତ ଭାବରେ ନିଶ୍ଚିତ ରୁହନ୍ତୁ, କେବଳ ଜୟ ଜଗନ୍ନାଥ ତୁଣ୍ଡରେ ଧରନ୍ତୁ, ସବୁ ସମସ୍ୟାର ସମାଧାନ ଆପେ ଆପେ ହେଇଯିବ। ଏକଥା ଭକ୍ତ ନିଜେ ପ୍ରଭୁଙ୍କର ଅନୁଭବ କରିଥିବା, ବାସ୍ତବ ସେଇ ଦୃଶ୍ୟକୁ ଦେଖିକି ଅନୁଭବ କରିଥିବା ଅନୁଭୂତି ପ୍ରକାଶ କରୁଛନ୍ତି। ଅନେକ ଭକ୍ତ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ପବିତ୍ର କୁମାର ମହାନ୍ତି, ମୁଁ ଛତିଆ ବଟ, ଛତିଆରୁ ଆସିଛି ଆଜ୍ଞା।
ନାଁଟା ପବିତ୍ର, ସ୍ଥାନ ବି ପବିତ୍ର, ଛତିଆ ବଟ। କ'ଣ କହିବେ, ଜଗନ୍ନାଥଙ୍କର ଦର୍ଶନର ଅନୁଭବ କଥା କହିବେ ନା ଅତୀତର କିଛି ଅନୁଭବ ରଖିଛନ୍ତି କହିବେ ଆମ ଭକ୍ତମାନଙ୍କ ପାଇଁ? ଆଜି ନବବର୍ଷରେ କ'ଣ ଆପଣ ଅନୁଭୂତି ରଖିଛନ୍ତି?
ସାର୍, ପ୍ରଥମତଃ କହିବି ଜୟ ଯେଉଁ ସିଦ୍ଧାର୍ଥ ଟିଭି, ଜୟ ଜଗନ୍ନାଥ ଟିଭିଙ୍କୁ ମୁଁ ଧନ୍ୟବାଦ ଦେବି, ଯାହାକି ସେଇ ଟିଭି ମାଧ୍ୟମରେ ମୁଁ ଆଜି ଜଗନ୍ନାଥଙ୍କ ସାମ୍ନାରେ କିଛି କହିବାକୁ ଚାହୁଁଛି। ମୋର ବହୁତ ସ୍ମୃତି ଅଛି। ମୁଁ ଷଷ୍ଠରୁ ପଢ଼ିଲା ବେଳଠୁ ଜଗନ୍ନାଥଙ୍କୁ ବହୁତ ପୂଜା କରେ ଆଜ୍ଞା। ଆଉ ଜଗନ୍ନାଥ, ମୁଁ ଯେତେବେଳେ ଯେଉଁ ବିପଦରେ ବି ପଡ଼ିଥାଏ, ଜଗନ୍ନାଥ ମୋତେ ସାହାଯ୍ୟ କରନ୍ତି ଆଜ୍ଞା। ଆଜି ବି ସେମିତି ଆମ ଗାଁରୁ 7-8 ଜଣ ଆସୁଥିଲେ, ମୁଁ 2 ଜଣଙ୍କୁ ବାଇକ୍ରେ ବସେଇ ଆଣିଲି। ସେ କହିଲେ ଆମେ ଟ୍ରେନ୍ରେ ଯିବୁ। ମୁଁ କହିଲି ନାଇଁ, ମୁଁ ଛତିଆରେ ବାଇକ୍ ଥୋଇକିରି କଟକ ଯିବି, କଟକରୁ ଏକ୍ସପ୍ରେସ୍ ଧରିକିରି ପୁରୀ ଯିବି, ଆଜି ମୋତେ ଫେରିବାର ଅଛି। ଜଗନ୍ନାଥଙ୍କୁ ମାଗିଥିଲି ଗୋଟେ ପୁଅ, ପୁଅ ବି ଦେଇଛନ୍ତି। ପୁଅ ମୋର 1.5 ମାସର ଆଜ୍ଞା, ପୁଅ ବି ଘରେ ଶୋଇଛି। ସେଇ ଖୁସିରେ ମୁଁ ଆଜି ଆସିଛି ପଣା
ପୁଅ ଜଗନ୍ନାଥଙ୍କୁ ମାଗିଲେ ପୁଅଟିଏ
ଆଜ୍ଞା।
ପୁଅ ତ ନିଶ୍ଚିତ ମହାପ୍ରଭୁ ଦେଲେ କହୁଛନ୍ତି ବୋଲି।
ଆଜ୍ଞା।
ଖୁସି ଅଛନ୍ତି କେତେ ପୁଅଟେ ପାଇକି ନା?
ବହୁତ ଖୁସି ଆଜ୍ଞା, ବହୁତ ଖୁସି। ଝିଅଟିଏ ଥିଲା, 6 ବର୍ଷ ପରେ ପୁଅଟି ହେଲା। ମିସେସ୍ ଡେଲିଭରି ଥିବା ଟାଇମ୍ରେ ବି ଆସିଥିଲି ଜଗନ୍ନାଥଙ୍କ ପାଖକୁ, ଡୋରି ବାନ୍ଧିଥିଲି, ଜଗନ୍ନାଥଙ୍କୁ କହିଥିଲି ପ୍ରଭୁ ମୋତେ ପୁତ୍ର ସନ୍ତାନଟିଏ ଦେଲେ ମୁଁ ନିଶ୍ଚୟ ଆସିବି। ଛୋଟ ଛୁଆ ଯେହେତୁ ତା ମା ଆସିପାରିଲାନି, ପୁଅକୁ ନିଶ୍ଚୟ ଆଣିବି ଆଜ୍ଞା, ନିଶ୍ଚୟ ନେଇକିରି ଆସିବି।
ପୁଅ ତ ଆସିବ, ପ୍ରଭୁଙ୍କ ଦୟାରୁ ପୁଅ ପାଇଛନ୍ତି, ସବୁ ଠିକ ଅଛି। ଅନୁଭୂତି ଟିକେ କୁହନ୍ତୁ, କ'ଣ ଅନୁଭୂତି ଆପଣ ଆଜି ଭକ୍ତଙ୍କ ପାଇଁ ଆସିଛନ୍ତି? ଇଏ ତ ବ୍ୟକ୍ତିଗତ ଆପଣଙ୍କର କହିଲେ, ନିଜର ପ୍ରଭୁଙ୍କ ସହିତ ସମ୍ପର୍କର ଅନୁଭୂତି ଗୋଟେ ଟିକେ କୁହନ୍ତୁ।
ଅନୁଭୂତି ସାର୍, ମୁଁ ପୂଜା କଲାବେଳେ ମୁଁ ବହୁତ ଜଗନ୍ନାଥଙ୍କୁ ଭକ୍ତି କରେ, ପୂଜା ବି କରେ। ଏମିତିକି ମୁଁ ଗୋଟେ ଅଫିସରେ କାମ କରୁଛି, ଡିଡବ୍ଲ୍ୟୁରେ, ଇଗ୍ନୋ ଅଫିସରେ, ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟିରେ। ମୁଁ ଯେତେବେଳେ ଅଫିସ ଯାଏ, ଅଫିସରେ ବହୁତ କିଛି ସାମଗ୍ରୀ ମାନେ ବହୁତ କିଛି ବାଧାବିଘ୍ନ ଦେଇକିରି ଆସେ। ମୁଁ ଖାଲି କାଳିଆକୁ ଡାକିକିରି ଯାଏ, ଜୟ ଜଗନ୍ନାଥ କହିକିରି ଯେତେବେଳେ ଯାଏ, ମୁଁ ଆଜ୍ଞା ଯେତେବେଳେ ଅଫିସରେ ବସେ, ମୋ କାମ ସବୁ ସୁରୁଖୁରୁରେ ମୁଁ କରିଦିଏ, ଆଉ ମୋ ବସ୍ଠୁ ବି ମୁଁ କିଛି ଗାଳି ଖାଏନି। ଏଇଟା ମୋତେ ବହୁତ ଖୁସି ଲାଗେ। ଦ୍ୱିତୀୟରେ, ଯେଉଁ ବିପଦରେ ଘରଠୁ ବାହାର ପର୍ଯ୍ୟନ୍ତ ପଡ଼ିଥାଏ, ମୁଁ ଖାଲି ଘର ପାଇଁ ମାଗେ ନା, ବାହାର ଲୋକଙ୍କ ପାଇଁ, ଦୁନିଆ ପାଇଁ, ସମସ୍ତଙ୍କ ପାଇଁ ମାଗେ, ପ୍ରଭୁ ସମସ୍ତେ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଘର ପାଇଁ କ'ଣ ମାଗିଛନ୍ତି ଦିନେ କହିଲେ? ବାହାର ଲୋକଙ୍କ କଥା ଛାଡ଼ି ଦିଅନ୍ତୁ, ବାହାର ଲୋକଙ୍କ ପାଇଁ ଭଗବାନ ଅଛନ୍ତି, ଆମ ପାଇଁ ଭଗବାନ ଯେମିତି ସମସ୍ତଙ୍କ କଥା ଚିନ୍ତା ଭଗବାନ କରିବେ, ନିଜ କଥା ନିଜ ପାଇଁ ପ୍ରଭୁଙ୍କୁ କେବେ କ'ଣ ମାଗିଛନ୍ତି ଟିକେ କହୁন, ଅନୁଭୂତି ଟିକେ କୁହନ୍ତୁ, ଘର ପାଇଁ କ'ଣ ମାଗିଛନ୍ତି? ସେ
ଘର ପାଇଁ ମାଗିଛି, ଆମ ବାପାଙ୍କ ଆଖି ଅପରେସନ୍ ହେଲା, ମୋତେ ଡକ୍ଟର 2ଟା 3ଟା ଟାଇମ୍ ଦେଲେ, ତାପରେ ହେଇପାରିଲାନି। ସେଠୁ ମୁଁ ଜଗନ୍ନାଥଙ୍କୁ ଜଣେଇଲି, ମୁଁ କହିଲି ପ୍ରଭୁ କାହିଁକି ଏମିତି ହଇରାଣ କରୁଛନ୍ତି, 3-4 ଥର ଫେରିଲିଣି, ମୋତେ ଟିକେ ସାହାଯ୍ୟ କରନ୍ତୁ। ସେ ଯେଉଁ ଦିନ ଯେ ଏତିକି ଡାକିକିରି ଯାଇଛି ଜଗନ୍ନାଥଙ୍କ ପାଖକୁ, ସେଇଦିନ ସେ ଡକ୍ଟର ଆସିଲେ, କହିଲେ କି ପବିତ୍ର, ତୁମର ନେକ୍ସଟ ଗୁରୁବାର ତୁମ ବାପାଙ୍କର ଫାଷ୍ଟରେ ସର୍ଜରୀରେ ତୁମ ବାପାଙ୍କର ଅପରେସନ୍ ହେବ। ବି ଏଇ ଗୁରୁବାର ହିଁ ଅପରେସନ୍ ବି ସକ୍ସେସ୍ ହେଲା, ମୁଁ ଅପରେସନ୍ କରିକିରି ଆଜ୍ଞା ଆସିଛି।
ଏତେ ସୁନ୍ଦର ଅନୁଭୂତି ପାଖରେ ରଖିକି ଆପଣ କ'ଣ ପବିତ୍ର ଭାବ କରୁଛନ୍ତି ମୁଁ କିଛି ବୁଝିପାରୁନି। କେଡ଼େ ସୁନ୍ଦର ଅନୁଭୂତି, ବାପାଙ୍କର ଆଖି ଅପରେସନ ମାନେ ଚିନ୍ତିତ ଆପଣ ଥିବେ। ଯାହା ହଉ ଜଗନ୍ନାଥଙ୍କ ଦୟାରୁ ଯୋଉ ନହେବା କାମ ବି ହେଇଛି।
ଆଜ୍ଞା ସାର୍, ଆଜ୍ଞା ସାର୍।
ଧନ୍ୟବାଦ ଦେବି ଆପଣଙ୍କୁ, ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ସେଇ ଭକ୍ତିର କଥାକୁ ଆମେ କହି ରଖିବା, ଯେଉଁମାନଙ୍କର ଭକ୍ତି କଥା ଅଛି, ଅନୁଭୂତି ଅଛି, ପ୍ରକାଶ କରିବା। ଅନ୍ୟ ଭକ୍ତ ବନ୍ଧୁମାନେ ଦେଖୁଛନ୍ତି, ଆସନ୍ତୁ କାର୍ଯ୍ୟକ୍ରମକୁ ଆପଣଙ୍କ ସ୍ୱାଗତ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଜାଣିଛନ୍ତି, ଜୟ ଜଗନ୍ନାଥ। ନା କ'ଣ ଟିକେ କହିଲେ ଆଗ?
ମୋ ସୁନାକର ସେନାପତି, ଘର କେନ୍ଦ୍ରାପଡ଼ା, ଟାଉନ ବଳରାମପୁର, ଗ୍ରାମ ଟାଉନ ବଳରାମପୁର।
ସୁନାକର ସେନାପତି, ଅନୁଭୂତି କ'ଣ ଆପଣଙ୍କର ଚିନ୍ତା କରିକି ଆସିଛନ୍ତି? ଗୋଟେ ଏମିତି ଭଲ ଅନୁଭୂତି ଟିକେ କୁହନ୍ତୁ।
ବହୁତ ଅନୁଭୂତି ଅଛି, କିନ୍ତୁ ହେଲେ ସେଥିରୁ ଗୋଟାଏ କହୁଛି। ଆଜି 4 ବର୍ଷ ହେଲାଣି ପୁରା ବିଲରେ ରହୁଥିଲି, ହଠାତ୍ ଦଶ ଗୋଟା ଘରବାଡ଼ି ପଡ଼ିଲା। ଘରବାଡ଼ି ମୋ ଉପରେ ପଡ଼ିନି, ମୋ ପାସ୍ କରି ପଳେଇଲା, ପଡ଼ିଗଲା। ମୁଁ ସେ କାଦୁଅ କିଆରେ ପଡ଼ିଗଲି ଯେ ଜମା ଉଠି ପାଇଲିନି। ମୋ ପାଖରେ ଆଉ ଜଣେ ବି ଲୋକ ପିଲା ଥିଲା, ତା ନାଁ ବି କାଳିଆ, ସିଏ ବି ଥିଲା।
ସିଏ ଆଉ ଉଠି ପାରୁନି ନା ମୁଁ ଉଠି ପାରୁନି, ସେ କିଆରି ପୁରା ଚାର୍ଜ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଦୟାରୁ ମୁଁ ବି ଆଜି ତାଙ୍କ ପାଖରେ ବି ଛିଡ଼ା ହେଇଛି। ଧୀରେ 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 ଆସିଲି, ଏମିତି ପେଟେଇ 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 ଆସିକିନି ହିରୋ ଉପରକୁ ପଳେଇ ଆଇଲି। ହିରୋ ଉପରକୁ ପଳେଇ ଆଇଲି। ତାପରେ ସେଇଠୁ ସିଏ ପିଲାଟା ମୋ ପାଖରେ ଥିଲା, ସିଏ ବି ହେଉଛି ତାର ବି ଟିକେ ସାହସ ହେଇଗଲା। ସିଏ କିଛି ଉପାୟ ତାର ଖାଲି ଇଲୋ ମୋ ସୁନା ଭାଇ, ଇଲୋ ମୋ ସୁନା ଭାଇ, ସିଏ ବି ଉଠି ପାରୁନି ନା। ସେଇଠୁ ଯାହା ହଉ କଷ୍ଟ ଠାକୁରଙ୍କ କାଳିଆଙ୍କ ଭରସାରୁ କିନ୍ତୁ ଆମେ ରହୁଛୁ। ଘଡ଼ଘଡ଼ି ହେଉଛି, ବହୁତ ଘଡ଼ଘଡ଼ି ହେଉଛି। ଆମେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଏମିତି ଏମିତି ରହୁଛୁ। ଲୋଭ ଗୋଟା ମଣିଷ ରହୁଛୁ ରହୁଛୁ, ହଠାତ୍ ସେ ଏଇଟା ଆସିଲା। ତାପରେ ଆମେ ପଳେଇ ଆଇଲୁ, ଘରକୁ ପଳେଇ ଆଇଲୁ। କିଛି ସମୟ ପରେ ଘରକୁ ଦୁଇ ଜଣ ଧରା ଧରି ହେଲା ପରେ, ଆମ ଘର ଅଳ୍ପ ବାଟ ଦୂର, ବେଶୀ ବାଟ ନୁହଁ। ତ ମୋ ସ୍ତ୍ରୀକି ଡାକିଦେଲା, ମୋ ସ୍ତ୍ରୀ ଆସି ମୋତେ ନେଇଗଲା। ସାଙ୍ଗେ ସାଙ୍ଗେ 2 ଗ୍ଲାସ କ୍ଷୀର ପିଇଦେଲି, ତେଜ ହେଇଗଲି। ତାପରେ ମୁଁ କହିଲି ଆଉ ଚାଲେ, ଆଉ ଅଛି 2 ଯୋରା ଖଣ୍ଡେ ରୋଇଦେବା, ପଳେଇ ଆସିବା। ହେଲା, 2 ଯୋରା ଖଣ୍ଡେ ଅଛି, ରୋଇ ଦେଇ ପଳେଇ ଆସିବା। ସିଏ ମଜୁରୀ ଦେବ, 1000 ଟଙ୍କା ଦେବ ନା 2 ଜଣଙ୍କୁ 500 500, ଆଉ 500 500 ଟଙ୍କା କାହିଁ ଛାଡ଼ିବା। ଆଉ 5 ମିନିଟ୍ ଯାଇନି, ଫେର ମୁଁ ବେହୋସ ହେଇଗଲି। ସବୁ ସାଙ୍ଗେ ସାଙ୍ଗେ ଆମ କେନ୍ଦ୍ରାପଡ଼ା ମେଡ଼ିକାଲ ନେଇଆଇଲେ। କେନ୍ଦ୍ରାପଡ଼ା ମେଡ଼ିକାଲରେ ସେଠୁ ଆଇସ୍ ଫାଇସ୍ ଭଲ ମନ୍ଦ ସବୁ ଲାଗି ରହିଲା। ଡାକ୍ତର କହିଲା ଏଇଟା ଲାଷ୍ଟ ଇଞ୍ଜେକ୍ସନ୍ ଦେବି, ଏଇ ଲାଷ୍ଟ ଇଞ୍ଜେକ୍ସନ୍ ଯଦି ନ ଭଲ ହେଲା ତମେ ସିଧା ଡାଇରେକ୍ଟ କଟକ ଫରୱାର୍ଡ଼। ସେତେବେଳେ ଆମକୁ ନୂଆ ମେଡ଼ିକାଲ କେନ୍ଦ୍ରାପଡ଼ା ନଥିଲା, ଏଇ ପୁରୁଣା ମେଡ଼ିକାଲ ଚାଲିଥିଲା, ଏବେ ନୂଆ ମେଡ଼ିକାଲ ହେଇଗଲାଣି। ସେଠୁ ଯାଉ ସେ ଲାଷ୍ଟ ଇଞ୍ଜେକ୍ସନ୍ ଠାକୁର, ମୁଁ ସବୁବେଳେ ଠାକୁର ଉପରେ ଭକ୍ତି ମୋର। ଜଗନ୍ନାଥ ମହାପ୍ରଭୁ ଯାହା ମାଗିଛି ସବୁ କିଛି ଦେଇଛନ୍ତି। ମୁଁ ଭୁଲିବିନି, ମରିଯିବି ଭୁଲିବିନି ନା, ମୁଁ କେବେ ଇଏ କରିବିନି।
ତାପରେ କ'ଣ ହେଲା ସେଇ ଯୋଉ ଗୋଟିଏ ଇଞ୍ଜେକ୍ସନ?
ଗୋଟାଏ ଇଞ୍ଜେକ୍ସନ୍ ପରେ ମୋର ଧୀରେ ଧୀରେ ହୋସ ଆସିଲା। ଧୀରେ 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 8 ଦିନ 4 ଦିନ ରହିଲି। କାଳିଆ ଠାକୁର ଭଲ କରିଦେଲେ, ଭଲ କରିଦେଲେ। ଆଜି ମୋ ପିଲାପିଲି ମୋ ସଂସାର ତା ଜାଗା ଉପରେ ଛିଡ଼ା ହେଇଛି। ନହେଲେ ମୁଁ ଆଜି କୁଆଡ଼େ ଯାଆନ୍ତି? ତା ଦୟା ନହେଲେ କିଛି ହେବ, ଜଗନ୍ନାଥ ବିନା କିଛି ନାହିଁ।
ସେଇ ଦିନଠୁ ଆପଣ ଯେତେବେଳେ ଚିନ୍ତା କରନ୍ତି ପ୍ରଭୁଙ୍କ କଥା, ସବୁବେଳେ ସନ୍ଧ୍ୟାବେଳେ ଚାଷରୁ ଫେରିକି ଚିନ୍ତା କରନ୍ତି ନା ଚାଷ କଲା ଭିତରେ ପ୍ରଭୁଙ୍କ ଚିନ୍ତା?
ସବୁବେଳେ ମୁଁ ମୂଲ ଲାଗୁଛି, ଏଇ ବିଲ୍ଡିଂ କାମରେ ରାଜମିସ୍ତ୍ରୀ ସାଙ୍ଗରେ ଲେବର ଯାଉଛି। ମୁଁ ସବୁବେଳେ ପ୍ରଭୁଙ୍କ ବିନା ମୋର ଆଉ କିଛି ନାହିଁ। ମୁଁ କି ସ୍ତ୍ରୀ ପିଲା ଛୁଆ କିଛି ନାହିଁ। ସେଇ ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସୁଭଦ୍ରା ବଳଭଦ୍ର, ସେହି ରକ୍ଷା।
ହଉ, ସେଇ ଭଗବାନଙ୍କୁ ଡାକିକି ଆପଣଙ୍କର ଜୀବନ ଅତିବାହିତ କରନ୍ତୁ। ସଂସାର ଭିତରେ ପ୍ରଭୁଙ୍କର କୃପା ରହିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଏମିତି ଅନେକ ଅନୁଭବ ପାଇଥିବା ଭକ୍ତମାନେ ଅଛନ୍ତି। ଆମେ ସ୍ୱାଗତ କରିବା ସେଇ ଭକ୍ତମାନଙ୍କୁ ଯିଏକି ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ ଟିକେ କୁହନ୍ତୁ?
ମୋ ନାଁ ହେଉଛି ବିଭୂତି ପଟ୍ଟନାୟକ, ମୁଁ ବଲାଙ୍ଗୀରରୁ ଆସିଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ବହୁତ ବହୁତ ଅଭିନନ୍ଦନ। ଜଗନ୍ନାଥ ଟିଭିଙ୍କୁ।
ଠିକ୍ ଅଛି, ଆପଣଙ୍କର ନୂତନ ବର୍ଷ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଆପଣ ଜଣାଉଛନ୍ତି ସମସ୍ତଙ୍କୁ। ଆମେ ମଧ୍ୟ ଆପଣଙ୍କୁ ନବବର୍ଷର ସ୍ୱାଗତ କରୁଛୁ ଆପଣଙ୍କ ଆମର କାର୍ଯ୍ୟକ୍ରମକୁ। ଅନୁଭୂତି ଆପଣ କୁହନ୍ତୁ।
ଆଜ୍ଞା, ମୋ ଅନୁଭୂତି ଆକ୍ଚୁଆଲି ଅଛନ୍ତି କଳିଯୁଗର ଯେଉଁ ଚଳନ୍ତି ପ୍ରତିମା ପ୍ରଭୁ ଜଗନ୍ନାଥ, ତାଙ୍କର ବହୁତ ଗୁଡ଼ା ଅନୁଭୂତି ମୋ ଜୀବନରେ ଘଟିଛି। ଯେମିତିକି ମୁଁ ଭୁବନେଶ୍ୱରରେ ମୁଁ ଜବ୍ କରୁଥିଲି ଏବଂ ପ୍ରତି ସଣ୍ଡେ ଦିନ ମୁଁ ଆସୁଥିଲି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଏମିତି 2 ବର୍ଷ ଖଣ୍ଡେ ହେଲା ପରେ ମୁଁ ପ୍ରତିଦିନ ମାନେ ପ୍ରତି ଯେଉଁ ମୁଁ ଆସେ ସଣ୍ଡେ ଦିନ ମୁଁ ଜଗନ୍ନାଥଙ୍କୁ କହେ କି ପ୍ରଭୁ, ମୁଁ କାହିଁକି ଭୁବନେଶ୍ୱରରୁ ଏଠିକି ଡେଲି ଆସୁଛି, ମାନେ ସଣ୍ଡେକୁ ସଣ୍ଡେ ଆସୁଛି ଏବଂ ରବିବାର ରବିବାର ହିଁ ମୁଁ କାହିଁକି ଦର୍ଶନ କରିପାରିବି? ମା ବିମଳାଙ୍କୁ ଏବଂ ଜଗନ୍ନାଥଙ୍କୁ ବହୁତ ଥର ମୁଁ ଅନୁରୋଧ କରିଥିଲି, ମାନେ ପ୍ରାର୍ଥନା କରିଥିଲି କି ମୋତେ ପୁରୀରେ ଆସ୍ଥାନ ଦିଅ। ଏବଂ ଯେହେତୁ ମା ବିମଳା ହେଉଛନ୍ତି ପୁରୀର ଅଧିଷ୍ଠାତ୍ରୀ ଦେବୀ ଏବଂ ତାଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ କେମିତି କ'ଣ ହେଲା ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ମୁଁ ପୁରୀରେ ଅବସ୍ଥିତ, ପୁରୀରେ ମୁଁ ଘର ନେଇକି ରହୁଛି ଏବଂ ମୁଁ ଯେତେବେଳେ ଚାହିଁଲେ ଭଗବାନ ଜଗନ୍ନାଥଙ୍କ ଦର୍ଶନ ମୁଁ କରିପାରୁଛି। ଏଇଟା ହେଉଛି ବହୁତ ବଡ଼ ଦୟା ଜଗନ୍ନାଥଙ୍କ ମୋ ଜୀବନରେ। ଆଉ ଗୋଟେ କଥା ମୁଁ କହୁଛି, 2013 ମସିହା 14 ମସିହାରେ ମୁଁ ଗୋଟେ ଘର ଆରମ୍ଭ କରିଥିଲି ତିଆରି କରିବା ପାଇଁ, କିନ୍ତୁ ଏଇ ଯେଉଁ 22 23 2022 ପର୍ଯ୍ୟନ୍ତ ଘରଟା କମ୍ପ୍ଲିଟ୍ ହେଇପାରିଲାନି। ତ ଥରେ ମୁଁ 2022ରେ ମୁଁ ଘରକୁ ଯାଇକି ଦେଖିଲି ଅଧା ଘର ହେଇଛି, ମାନେ ଜଷ୍ଟ ଛାତ ପଡ଼ିନି, ଯେଉଁ ଆମର 7 ଫୁଟ ଲେଖା କାନ୍ଥ ଉଠିଛି। ତ ମୁଁ ଯାଇକି ସେଇଠି ଥରେ ମୋତେ ବହୁତ ଖରାପ ଲାଗିଲା। ତ ସେଇଠି ମୁଁ ଜଗନ୍ନାଥଙ୍କୁ ମୁଁ ସେଇଠି ପ୍ରାର୍ଥନା କଲି କି ପ୍ରଭୁ, ମୁଁ ଏଇ ଜାଗାଟା, ଏଇ ଘରଟା ଆପଣଙ୍କୁ ସମର୍ପଣ କରୁଛି, ଯଦି ଆପଣ ଚାହୁଁଛନ୍ତି ଘରଟା କମ୍ପ୍ଲିଟ୍ ହଉ, ନହେଲେ ଶ୍ମଶାନ ହେଇଯାଉ, ଏଇଟା ମାନେ ପୁରା ଭାଙ୍ଗିରୁଜି ଯାହା ହେବାର କଥା ହେଇଯାଉ। କାରଣ ନିଜ ଆଖିରେ 2014 ମସିହାର ଘର ମାନେ ପାଖାପାଖି 8 7 8 ବର୍ଷ ହେଲା କିଛି ହେଇପାରୁନି। ତ ମୁଁ ସେତିକି ପ୍ରାର୍ଥନା କରି ପଳେଇ ଆସିଛି। ବିଶ୍ୱାସ କରିବେନି, ଆପଣଙ୍କୁ ମିଛ ହେଇପାରେ, ମୋତେ ସତ, 1.5 ବର୍ଷ ଗୋଟେ ବର୍ଷ ଭିତରେ ସେ ଘର ଛାତ ପଡ଼ିକି ଘର କମ୍ପ୍ଲିଟ୍ ହେଇକି ବର୍ତ୍ତମାନ ସେ ଘରଟା ମାନେ ଭଡ଼ା ଲାଗିକି ସବୁ ଚାଲିଛି ଏବେ। ତ ଏଇଟା ଜଗନ୍ନାଥଙ୍କ ବହୁତ ବଡ଼ ମହିମା, ବହୁତ ବଡ଼ ଆଶୀର୍ବାଦ ମୋ ଉପରେ।
ପ୍ରକୃତରେ ଯେଉଁ ଘରକୁ ଆପଣ କହୁଥିଲେ, ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ମହାପ୍ରଭୁ ଏ ଜାଗା ଯଦି ଆପଣ କରିବାର ଅଛି କରନ୍ତୁ, ନହେଲେ ଶ୍ମଶାନ କରିଦିଅନ୍ତୁ। ଦୁଃଖରେ ଟିକେ କହିଛନ୍ତି, ଅଭିମାନରେ କହିଛନ୍ତି। ତେଣୁ ମହାପ୍ରଭୁ ଯେତେବେଳେ ଦୁଃଖ କିଏ କରେ, ଅଭିମାନ କିଏ କରେ, ମହାପ୍ରଭୁ କଥା ଶୁଣନ୍ତି। ଆପଣ ତା ପୂର୍ବରୁ ପ୍ରଭୁଙ୍କ ସହିତ ଏ ଭକ୍ତିର ଧାରାରେ ରହିଛନ୍ତି।
ଆଜ୍ଞା, ମୁଁ 2009 ମସିହାରୁ ପ୍ରଭୁଙ୍କ ସହିତ ଭକ୍ତିର ଧାରା ଅଛି। ଡେଲି ସକାଳୁ ପୂଜା ପାଠ କରୁଛି, ତାଙ୍କର ମାନେ ଚାଣ୍ଟିଂ ଫାଣ୍ଟିଂ ଏସବୁ ମୁଁ କରେ। ତ ଏସବୁ ଜିନିଷ ରହିଲା। ତ ଜଗନ୍ନାଥଙ୍କ ଅପାର କୃପା ମୋ ଉପରେ, ମୋ ପରିବାର ଉପରେ। ମୋ ପରିବାର ବି ବହୁତ ଖୁସି, ପରିବାରରେ କୌଣସି କଳହ ନାହିଁ, କିଛି ନାହିଁ, କୌଣସି ଅସୁବିଧା ନାହିଁ। ଏସବୁ ଭଗବାନଙ୍କ ଦୟା ଛଡ଼ା ଆଉ କିଛି ନୁହଁ। ତ ମୁଁ ଅନୁରୋଧ କରିବି ସବୁ ଭକ୍ତମାନଙ୍କୁ, ଯେଉଁମାନେ ବି ହୃଦୟର ସହିତ ଭଗବାନଙ୍କ ପାଖକୁ ଆସୁଛନ୍ତି ନା, କାହିଁ କଳିଯୁଗର ଚଳନ୍ତି ପ୍ରତିମା ହେଉଛନ୍ତି ଇଏ ପ୍ରଭୁ ଜଗନ୍ନାଥ। ତ ସେଥିପାଇଁ ତାଙ୍କୁ ଯଦି ସମର୍ପଣ କରିଦେବା ନା, କିଛି ନ ମାଗନ୍ତୁ, କେବଳ ସମର୍ପଣ କରିଦିଅନ୍ତୁ। ଏବଂ ଆଜିଠାରୁ ସେ ଘରଟାକୁ ମୁଁ କେବେ ବି ମୋ ଘର କହିନି। ମୁଁ ସବୁବେଳେ କହେ କି ଏଇଟା ଜଗନ୍ନାଥଙ୍କ ଘର, ଏଇଟା ତାଙ୍କରି, ମୁଁ ଗୋଟେ ଆଶ୍ରମ ଭଳିଆ ତାକୁ ମୁଁ ବର୍ତ୍ତମାନ ଚଲେଇଛି।
ଏ ଆଶ୍ରମର ଭାବ କେବଳ ପ୍ରଭୁଙ୍କ ପାଇଁ ଆପଣ ପାଇଲେ, କାରଣ ଯେଉଁ ପ୍ରଥମେ କହିଲେ ଘରଟାକୁ ସମର୍ପି ଦେଇଛନ୍ତି ପ୍ରଭୁଙ୍କୁ। ଯେତେବେଳେ ନିଜେ ନ ପାରିଲେ ସେତେବେଳେ ଆମେ ସମର୍ପି ଯାଉ ନା ନାହିଁ? ପ୍ରକୃତରେ ସମର୍ପି ଯିବା ସହଜ ନା କଷ୍ଟ?
ବହୁତ ସହଜ ଆଜ୍ଞା। ନିଜକୁ ସମର୍ପଣ କରିବାଟା ବହୁତ ସହଜ, କିନ୍ତୁ ମାଗିକି ଭିକାରୀ ହୁଅନ୍ତୁନି। ମୁଁ ଭକ୍ତଙ୍କୁ ଏଇଟା ଅନୁରୋଧ କରୁଛି କି ଜଗନ୍ନାଥଙ୍କୁ ଗୋଟେ ଜିନିଷ ମାଗିକି ନିଜକୁ ଭିକାରୀ ଦେଖାନ୍ତୁନି, ବରଂ ନିଜର ସବୁକିଛି ସମର୍ପଣ କରିଦିଅନ୍ତୁ। କାରଣ ଆମର ହାତରେ କିଛି ନାହିଁ ଆଜ୍ଞା, ଆମର ହାତରେ କିଛି ନାହିଁ। ମାନେ ଏଇ ଅଧଘଣ୍ଟା ଭିତରେ ଶ୍ୱାସ ପ୍ରଶ୍ୱାସ ଚାଲିବ ନାହିଁ, ସେଇଟା ବି ଆମ ହାତରେ ନାହିଁ। ଯଦି ଆମେ ଭଗବାନଙ୍କୁ ସମର୍ପଣ କରିଦେଉଛୁ ନା, ତ ଭଗବାନ ଯାହା କରିବେ ସେଇଟା ଆମ ପାଇଁ the best, ଯାହାକୁ କହନ୍ତି ନା, ସବୁଠୁ ଭଲ ସେଇଟା ହିଁ ହେଇପାରିବ।
ପ୍ରକୃତରେ ଜଗନ୍ନାଥଙ୍କୁ ମାଗିଲେ ତ ସବୁକିଛି ଦେଇଦେବେ, ଜଗନ୍ନାଥ ନିଜେ ବି ଆସିଯିବେ। ମାଗିବା ଯେ ପର୍ଯ୍ୟନ୍ତ ରଖିଛନ୍ତି ଭକ୍ତ ସେ ପର୍ଯ୍ୟନ୍ତ ପ୍ରଭୁ ଦେଇ ଚାଲିବେ, କିନ୍ତୁ ପ୍ରକୃତରେ ଥରିଟିଏ ଯଦି ସମର୍ପି ଯିବା, ନିଜକୁ ସମର୍ପି ଦେବା ତାଙ୍କ ପାଖରେ, ତାହେଲେ ସବୁକିଛି ଆମେ
ସବୁକିଛି ଅତି ସହଜ ହେଇଯାଏ ଆଜ୍ଞା। ଥରେ ସମର୍ପଣ କରିଦିଅନ୍ତୁ, ସବୁକିଛି ଅତି ସହଜ ହେଇଯିବ।
ଆପଣ କେବେଠୁ ସମର୍ପି ଗଲେ ମହାପ୍ରଭୁଙ୍କ ପାଖରେ?
ପାଖାପାଖି 2009ରୁ ସାର୍।
କାହିଁକି ଏ ଚିନ୍ତାଧାରା, ଏ ପରିବର୍ତ୍ତନ କାହିଁ ମନ ଭିତରେ ମାନସ ପଟରେ ଚିନ୍ତା କଲେ, ସିଦ୍ଧାନ୍ତ ନେଲେ?
ଦେଖନ୍ତୁ, 2009 ଯେତେବେଳେ ହେଲା, ମୁଁ ସେ ଟାଇମ୍ରେ ବହୁତ ପ୍ରୋବ୍ଲେମ୍ରେ ବି ଥିଲି। ତ ମୋତେ ଗୋଟେ ଗୁରୁଙ୍କୁ ଦେଖା ହେଇଥିଲା ଏବଂ ସେ ଗୁରୁଙ୍କଠୁ ମୁଁ ଦୀକ୍ଷା ବି ନେଇଥିଲି। ଠିକ୍ ଅଛି, ସେ ଦୀକ୍ଷା ନେଲା ପରେ ମୋର କିଛି ପରିବର୍ତ୍ତନ ହେଲା। ମୁଁ କିଛି ଭଗବାନଙ୍କ ଆଡ଼କୁ ସମର୍ପଣ କଲି, ତାଙ୍କ ପୂଜା ପାଠ ମୁଁ ରେଗୁଲାର ହିସାବରେ କରିବାକୁ ଚେଷ୍ଟା କଲି, ଗୀତା ପଢ଼ିବା, ମାନେ ଚାଣ୍ଟିଂ କରିବା, ଏସବୁ ଜିନିଷ ଆରମ୍ଭ ହେଲା। ତ ଆସ୍ତେ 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 ମନ ଭିତରେ ପରିବର୍ତ୍ତନ ହେଲା। ଗୀତା ବି ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରେ ଆମ ଜୀବନରେ। ତ ସେଠୁ କିଛି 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 ଆମର ଲାଇଫ୍ରେ ଚେଞ୍ଜ ଆସିଲା। ଟିକେ ଭୌତିକ ଦୁନିଆରୁ ଟିକେ ଆଧ୍ୟାତ୍ମିକ ଦୁନିଆକୁ ଆସିବା ମୋ ପାଇଁ ବହୁତ ସହଜ ହେଇଗଲା। ସେଥିରୁ ମୁଁ ଗୋଟେ ଜିନିଷ ଶିଖିଲି, ଏଇ ଯେଉଁ ମୁଁ 2009ରୁ 2023, ଏଇ ଯେଉଁ ଆପଣଙ୍କ 10-12 ବର୍ଷ 15 ବର୍ଷ ଭିତରେ ମୁଁ ଗୋଟେ ଜିନିଷ ଶିଖିଲି କି ଆପଣ ଭଗବାନଙ୍କୁ ମାଗିକି କି ନଡ଼ିଆ ଚଢ଼େଇକି ପ୍ରସାଦ ଚଢ଼େଇକି ଭଗବାନଙ୍କୁ ପଇସା ଦେଇକି କେବେ ବି ପଇସାକୁ ଭଗବାନଙ୍କୁ ଖୁସି କରିପାରିବେ ନାହିଁ, କି ଆପଣଙ୍କର ଯାହା ବି ନିଡ଼୍ ଅଛି ସେଇଟା ପୁରା ହେଇପାରିବ ନାହିଁ, ଯେଉଁ ପର୍ଯ୍ୟନ୍ତ ଆପଣ ନିଜକୁ କଙ୍ଗାଳ ନ କରିଛନ୍ତି, ଆପଣ ନିଜକୁ ସମର୍ପଣ ନ କରିଛନ୍ତି। ଜଣେ ଲୋକ ସମର୍ପଣ କେତେବେଳେ କରିବ? ଦ୍ରୌପଦୀ କେତେବେଳେ ସମର୍ପଣ କଲେ ନିଜକୁ? ଯେତେବେଳେ ସେ ଦେଖିଲେ ସେ ଆଉ ପାରିଲେନି, ସେତେବେଳେ ସେ ଭଗବାନ ମାନେ କୃଷ୍ଣଙ୍କୁ ନିଜକୁ ସମର୍ପଣ କରିଦେଲେ ଏବଂ କୃଷ୍ଣ ତାଙ୍କର ଯେଉଁ ସତୀତ୍ୱ ରକ୍ଷା କଲେ। ଠିକ୍ ସେଇଭଳିଆ ଆମେ ବି ଯଦି ନିଜକୁ ଉପରକୁ ଉଠାଇବାକୁ ଚେଷ୍ଟା କରିବା, ନିଜକୁ ସବୁକିଛି କରିବାକୁ ଚେଷ୍ଟା କରିବା, ତାହେଲେ ହେଇପାରିବନି ଆଜ୍ଞା। ତ ଯେଉଁଦିନ ଆପଣ ଭଗବାନଙ୍କୁ ସମର୍ପଣ କରିଦେବେ ସବୁ ଜିନିଷ କି ମୋର ଆଉ କିଛି ନୁହଁ, ସବୁ ତୋର, ତା ଇଚ୍ଛାରେ ଆମର ଜନ୍ମ ହେଇଛି, ତା ଇଚ୍ଛାରେ ମୃତ୍ୟୁ ହେବ, ତ ଆମ ଚିନ୍ତା ଏତେ କରିବାର କ'ଣ ଅଛି? ତ ଆପଣ ଅଚିନ୍ତା ରହିବେ ଏବଂ ମାନସିକ ଶାନ୍ତିରେ ରହିବେ। ସବୁଠୁ ବଡ଼ ଆଚିଭମେଣ୍ଟ ହେଉଛି ଆଜ୍ଞା ଶାନ୍ତି, ଏବଂ ସେଇଟା ମିଳିବ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଯିଏ ଶାନ୍ତି ଖୋଜୁଥାଏ ସେ ଅଚିନ୍ତା ହେଇଗଲେ ଶାନ୍ତି ମିଳିବ। ଆମେ କିଛି ଚିନ୍ତା କରିବାନି, ଚିନ୍ତା କରିବା ପାଇଁ ପ୍ରଭୁ ଅଛନ୍ତି। ପ୍ରଭୁଙ୍କୁ ସବୁ ଦେବା, ପ୍ରଭୁ ଆପଣ ଚିନ୍ତାମଣି, ଆପଣ ଚିନ୍ତା କରିବେ। ଏ ଭକ୍ତଙ୍କର ଭକ୍ତିର ଅନୁଭୂତି କଥାରେ ଅନେକ ମାର୍ଗ ମଧ୍ୟ ଆମେ ପାଇଯାଉଛେ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ସିଏ ବି ତାଙ୍କର ଭକ୍ତିର କଥାକୁ ସେ ଚିନ୍ତା କରିଛନ୍ତି, କହିବେ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ ଟିକେ?
ନୟନ ପଥଗାମୀ ଭବ ତୁମେ। ନା ମୋର ଗୋପାଳ ଚନ୍ଦ୍ର ସାହୁ, ଘର ହେଉଛି ଖୋଆଡ଼, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଜଳେଶ୍ୱର ଏରିଆରେ।
ଏତେ ଦୂରରୁ ପୁରୀ?
ପୁରୀ ଆସିବାର କାରଣ ଏଇଠି ମୁଁ ପେସେଣ୍ଟ ଭେଣେଇକୁ ନେଇକି ଆସିଥିଲି। ପେସେଣ୍ଟ ତାଙ୍କର ହାର୍ଟ ଅପରେସନ୍ ହେବାର ଥିଲା, ଡକ୍ଟର କହିଦେଇଥିଲେ ଅଲରେଡ଼ି। କିନ୍ତୁ ଏମିତି ଅଚାନକ ମୁଁ ପ୍ରଭୁଙ୍କୁ ଡାକିଲି, ଏତେ ଟଙ୍କା, ଗୁଡ଼ାଏ ଟଙ୍କା ଦରକାର, କେତେ ବ୍ଲକ୍ ଅଛି, ବ୍ଲକେଜ୍ କ'ଣ ମୁଁ ଜାଣିନି ସଠିକ୍ ଭାବରେ। ତାପରେ ଦେଖୁ ଦେଖୁ ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ବାହାରିଲା। କିନ୍ତୁ କିଡ଼ନୀରେ ଯେଉଁ ସିଏ କହିଲେ କିଡ଼ନୀ ପ୍ରୋବ୍ଲେମ୍ ନ ହେବା ପର୍ଯ୍ୟନ୍ତ ତାଙ୍କର ଇଏ କରିପାରିବେ ନାହିଁ, ଓଟି କରିପାରିବେ ନାହିଁ। ସେଇଠୁ ମୁଁ ଚିନ୍ତା କଲି କ'ଣ କରିବା ଦରକାର, ଆଗ କିଡ଼ନୀ କରିବା ଦରକାର। ଘରକୁ ଗଲି, ପୁଣି ଆସିଲି। କିଡ଼ନୀ ଅପରେସନରେ ତାଙ୍କର କହିଲେ ଯେମିତି କାର୍ଡ଼ିଓରେ ତାଙ୍କ କ୍ଲିୟରେନ୍ସ ଦରକାର ଅଛି, ଆମର ଇଏରେ ଆନେସ୍ଥେସିଆ କ୍ଲିୟରେନ୍ସ ଦରକାର ଅଛି। କାର୍ଡ଼ିଓରେ ଯେତେବେଳେ କ୍ଲିୟରେନ୍ସ ମଗାଯାଉଛି, କାର୍ଡ଼ିଓରେ କିଛି ଡିଫେକ୍ଟ ନାହିଁ। ପ୍ରଭୁଙ୍କର ସବୁ ଲୀଳା, ଲୀଳା ଆଉ ସରିଛି। 10 ତାରିଖ ଦିନ ଆମେ 9 ତାରିଖ ଆଡ଼ମିସନ୍ ହେଇ 10 ତାରିଖ ଦିନ ଭଲ ଭାବରେ ତାଙ୍କର ହେଇସାରିଛି। 3 ଦିନରେ କାଲି ଡିସଚାର୍ଜ ମଧ୍ୟ ହେଇସାରିଛନ୍ତି। ମୁଁ କହିଲି ନାଇଁ, ପ୍ରଭୁଙ୍କ ପାଖକୁ ନିଶ୍ଚିତ ଯିବି। ଆଜି ସକାଳ ବାହାରିଲି, ରାତି 4ରୁ ଉଠିଲି, 5ରେ ଗଲାବେଳକୁ କିଛି ଟ୍ରେନ୍ ନାହିଁ, କିନ୍ତୁ ହଠାତ୍ ତପସ୍ୱିନୀ ଏକ୍ସପ୍ରେସ୍ ଲେଟ୍, 2 ଘଣ୍ଟା ଲେଟ୍। ମୁଁ ସେଇଥିରେ ଆସିଲି, 7ଟାରେ ପହଞ୍ଚିଲି। ରୁମ୍ ବି ଏଇଠି ପାଇଗଲି, ଭଲସେ ରହିଲି ଗଣେଶ ଲଜରେ ରହିକି ଏଇଠିକି ଆସିକି ଦର୍ଶନ। ମୁଁ ଭାବିଲି ଆଗ ଟାୟାର୍ଡ଼ ହେଇଥିଲି, ମୁଁ କହିଲି ଟିକେ ରେଷ୍ଟ ନେବି, ଦର୍ଶନ ପାଇବି କି କାଲି ସକାଳୁ କରିବି ନହେଲେ। କିନ୍ତୁ ଏମିତି ପ୍ରଭୁଙ୍କର ଲୀଳା, ଅଚାନକ ମୁଁ ଭିତରକୁ ପଶି ଆସିଛି ବହୁତ କମ୍ ସମୟରେ। ପ୍ରଭୁ ଦର୍ଶନ କରିସାରିଛି ବି, ଆହୁରି ଦର୍ଶନ କରିବି ପୁଣି।
ଦର୍ଶନ କରିକି ଆହୁରି ଦର୍ଶନ କରିବାର ଅଭିଳାଷ ଉତ୍କଣ୍ଠା ରହିବ ସମସ୍ତଙ୍କର। କିନ୍ତୁ ଯେଉଁ ଯାହାଙ୍କ ପାଇଁ ଆସିଥିଲେ, ଏଡ଼େ ବଡ଼ ବିପଦ ଥିଲା, ପ୍ରଭୁଙ୍କୁ ଡାକିଥିଲେ, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି ନା ଧୀରେ ଧୀରେ ହେଉଛନ୍ତି?
ନାଇଁ, ପୁରା ସୁସ୍ଥ, ପୁରା ବର୍ତ୍ତମାନ ଡିସଚାର୍ଜ ଦେଇ ସାରିଛନ୍ତି। ଆସିକି ଆମ ଗାଁର ଯେହେତୁ MLA ଆମ ଗାଁରେ ମନ୍ତ୍ରୀ ହେଇଛନ୍ତି।
କିନ୍ତୁ ତଥାପି ଆପଣ ଯେତେବେଳେ ସୁସ୍ଥ ହେଇଗଲେ ପ୍ରଭୁଙ୍କୁ ଆସିଛନ୍ତି ଜଣେଇବା ପାଇଁ, ପ୍ରଭୁ ବିପଦ ବେଳେ ଡାକିଥିଲି, ଭଲ କରିଛନ୍ତି, ତଥାପି ଜଣେଇବାକୁ ଆସିଛି।
ନିଶ୍ଚିତ, ସିଏ ହେଉଛନ୍ତି ଅନ୍ତର୍ଯାମୀ, ସମସ୍ତଙ୍କର ଅନ୍ତରର କଥା ବେଦନା ସବୁ ଜାଣିଛନ୍ତି। ତେଣୁ ତାଙ୍କ ଇଚ୍ଛାରେ ସିଏ ନଥିଲେ ଦିନ ରାତି କିଛି ହେଇପାରନ୍ତାନି।
ହଉ, ସିଏ ହିଁ ମୂଳ, ସିଏ ହିଁ ସବୁ କିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ଭଗବାନଙ୍କୁ ଯେତେବେଳେ ଆମେ ହେ ଆପଣ ଈଶ୍ୱର, ଆପଣ ହେଉଛନ୍ତି ବିଶ୍ୱର, ଏକଥା ଯିଏ ଚିନ୍ତା କରିଥାନ୍ତି ଭଗବାନଙ୍କୁ ଛାଡ଼ି ନଥାନ୍ତି। ସବୁ କ୍ଷେତ୍ରରେ ସବୁ ମୁହୂର୍ତ୍ତରେ ଭଗବାନଙ୍କ ସହିତ ସେ ତାଙ୍କର ଆବଶ୍ୟକତାକୁ ଉପଲବ୍ଧ କରନ୍ତି, ଅନୁଭବ କରନ୍ତି ଏବଂ ଚାହାନ୍ତି। ଆଉ ଭଗବାନ ମଧ୍ୟ ସେ କୃପା ମଧ୍ୟ କରିଥାନ୍ତି। ତାଙ୍କର ଅନୁଭବ ଦେବା ପାଇଁ ଭକ୍ତକୁ ସଦାବେଳେ ସେ ଚିନ୍ତିତ ଥାନ୍ତି। ଭକ୍ତ ପାଇବା ପାଇଁ ଚିନ୍ତିତ ଥାଏ, ଭଗବାନ ଦେବା ପାଇଁ ଚିନ୍ତିତ ଥାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ?
ସସ୍ମିତା ଲେଙ୍କା, ମୁଁ କଟକରୁ ଆସିଛି।
କ'ଣ କରୁଛନ୍ତି ଆପଣ?
ମୁଁ ବିଜନେସ୍ ଓମେନ୍।
ବିଜନେସ୍, ନିଜେ ସ୍ୱାବଲମ୍ବୀ ହେଇକି ନିଜେ ରୋଜଗାର କରୁଛନ୍ତି।
ଠାକୁରଙ୍କ ଇଚ୍ଛାରୁ ବର୍ତ୍ତମାନ ଛୁଆମାନେ ବଡ଼ ହେଇଗଲେ, ଠାକୁରଙ୍କୁ ଡାକିଲେ କିଛି କରିବି ବୋଲି।
ଯାହା ହଉ, ମହିଳାମାନେ ଯେତେବେଳେ ସ୍ୱାବଲମ୍ବୀ ହୁଅନ୍ତି, ନିଜେ ରୋଜଗାର କରିକି ପରିବାର ଭରଣ ପୋଷଣ କରନ୍ତି, ସିଏ ଗୋଟେ ଆନନ୍ଦ ସ୍ୱତନ୍ତ୍ର ଭାବରେ ଆପଣ ପାଆନ୍ତି, କିନ୍ତୁ ତାହା ପ୍ରଭୁଙ୍କ ପାଇଁ ପାଆନ୍ତି ବୋଲି ସ୍ୱୀକାର କରନ୍ତି।
ଆଜ୍ଞା, ସବୁ ଠାକୁରଙ୍କ ଇଚ୍ଛା।
କୁହନ୍ତୁ ତାହେଲେ, ଠାକୁରଙ୍କ ପାଇଁ ଆପଣ ସଫଳତା ପାଇଛନ୍ତି, ଠାକୁରଙ୍କର ଅନୁଭୂତି କ'ଣ ଆପଣ ପାଇଲେ ସେ ଭକ୍ତମାନଙ୍କୁ କହିବାକୁ ଆସିଛନ୍ତି?
ଠାକୁରଙ୍କର ତ ବହୁତ ଅନୁଭୂତି ଅଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଠାକୁରଙ୍କୁ ସକାଳୁ ଉଠିଲେ ଦେଖେ, ପ୍ରଭୁ ସବୁକିଛି ଠିକ୍ଠାକ୍ ଚାଲୁ। ତ ଛୁଆ ମୋର ମାନେ ଡେଲିଭରି କଥା କହୁଛି, ମୋର ଟ୍ୱିନ୍ସ ବେବି, ତ ଝିଅ ଜନ୍ମ ହେଇଗଲା। ତ ସେତେବେଳେ ପୁଅ ଗୋଟେ ଝିଅ ଗୋଟେ, ଠାକୁରଙ୍କ ଆଶୀର୍ବାଦରୁ। ମାନେ କେବେ ବି ମୁଁ ଭାବିନଥିଲି ମୋର ପୁଅ ଝିଅ ଗୋଟେ ହେବ ଏକା ସମୟରେ। ବହୁତ କଷ୍ଟ ବି ବ୍ରଟଅପ୍ କରିବା, ସବୁ ଠାକୁରଙ୍କ ଅନୁଭୂତି। ତାର ହଠାତ୍ ଥଣ୍ଡା ଫଣ୍ଡା ହେଲା, ତ ଦେଖିଲା ବେଳକୁ ଡକ୍ଟର କହିଲେ କି ହାର୍ଟରେ ଟିକେ ହୋଲ୍ ଅଛି। ତ 6 ମାସ ହେଇଥାଏ, ତ ତାକୁ କ'ଣ କରିବୁ କହିଲେ ଅପରେସନ୍। ଏତେ ଛୋଟ ଛୁଆକୁ ତ ଅପରେସନ୍ କରିବା ସମ୍ଭବ ବି ନୁହେଁ। ତ ମୁଁ ଠାକୁରଙ୍କ ପାଖକୁ ନେଇକି ଆସିଲୁ। ତ ପ୍ରଭୁ ଠିକ୍ ଅଛି, କେତେ ଜଣ କହିଲେ ନାଇଁ ତୁମେ ଛାଡ଼ିଦିଅ, ବଡ଼ ହେଲେ ସେ ଅଟୋମେଟିକ୍ ଭଲ ହେଇଯିବ। ତ ତାପରେ ମୁଁ ଠାକୁରଙ୍କ ପାଖରେ ତାଙ୍କୁ ସମର୍ପଣ କରିଦେଲି। 16 ବର୍ଷ 15 ବର୍ଷରେ ତାକୁ ପୁଣି ରିଟେଷ୍ଟ କଲି। ଆଉ କେଉଁଠି ମୁଁ ଡକ୍ଟରଙ୍କ ପାଖକୁ ଯାଏନି, କିଛି ବି ତାର ଏତେ ପ୍ରୋବ୍ଲେମ୍ ବି ହେଇନି, ଯେଉଁ କୁହନ୍ତି ହାର୍ଟରେ ହୋଲ୍ ଥିଲେ କିଛି ପ୍ରୋବ୍ଲେମ୍ ହେବ ବୋଲି। ଠାକୁରଙ୍କର ତୁଳସୀ ଟିକେ ଲଗେଇଦିଏ ଯେତେବେଳେ ଦରକାର ପଡ଼େ। ତ 15 ବର୍ଷ ହେଇଗଲା, ତାକୁ ପୁଣି ରିଟେଷ୍ଟ କଲି। କାର୍ଡ଼ିଓର ସବୁ ଟେଷ୍ଟ ହେଲା, ଯେଉଁଟାକି ଇମ୍ପସିବୁଲ୍, ଯେଉଁଟାକି ଡକ୍ଟର କହିଥିଲେ କି ଆକ୍ଚୁଆଲି ରାଇଟ୍ ସାଇଡ଼୍ରେ ଥିଲେ ସେଇଟା ହୋଲ୍ଟା ଅଟୋମେଟିକ୍ ଫିଲ୍ଅପ୍ ହୁଏନି, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ହାର୍ଟ ଫାର୍ଟ ଯେଉଁ ହୋଲ୍ଟା ଥିଲା ପୁରା କ୍ଲିନ୍ ହେଇଯାଇଛି। ମାନେ ସେଦିନ ଆମେ ସମସ୍ତେ ଏତେ ମାନେ ଇଏ ହେଇଯାଇଥିଲୁ ଯେ ସତରେ ପ୍ରଭୁ ଅଛନ୍ତି। ଏତେ ବଡ଼ ଛୋଟ ଆମେ ଭାବିଥିଲୁ କାଲକାଟା ନେଇକି ଅପରେସନ୍ କରିଦେବୁ ବୋଲି, କିନ୍ତୁ କରିନଥିଲୁ। ତାପରେ ଠାକୁରଙ୍କ ପାଖକୁ ଆସିଲୁ, ସବୁକିଛି ଠିକ୍ଠାକ୍ ହେଇଗଲା। ଅପରେସନ୍ କିଛି ଦରକାର ପଡ଼ିଲାନି। 15 ବର୍ଷକୁ ଅଟୋମେଟିକ୍ ହୋଲ୍ଟା, ଡକ୍ଟର ବି ଆଶ୍ଚର୍ଯ୍ୟ ହେଇଗଲେ, ଯେଉଁଟା ମୁଁ କହିଥିଲି ଯେ ନାଇଁ ଏଇଟା ଫିଲ୍ଅପ୍ ହେଇପାରିବନି। ମୁଁ କହିଲି ସାର୍ ସବୁ ଠାକୁରଙ୍କ ଉପରେ ଆମେ ଛାଡ଼ି ଦେଇଥିଲୁ, ସେଇ ଠାକୁରଙ୍କ ଯୋଗୁଁ ଆଜି ସିଏ ଏତେ ଭଲ ବଡ଼ ପିଲା ହେଲେଣି। 10th ପରୀକ୍ଷା ଦେଇଛି ଲାଷ୍ଟ। ମୁଁ 1 ତାରିଖରେ 2 ତାରିଖ ଦିନ ଆସିଥିଲି ପୁରୀ ଏଇ ମାସର। ଭଲେ ଛୁଆଙ୍କର 10th ପରୀକ୍ଷା ସରିଲା, ଦର୍ଶନ କରିକି ଗଲୁ। ଆଜି ମୁଁ ଭାବିନଥିଲି ଆସିବି ବୋଲି ଏଗେନ୍, ଗୋଟେ ମାସରେ, ମାନେ ଗୋଟେ ସପ୍ତାହରେ 2 ଥର, ମାନେ ଠାକୁରଙ୍କ ଆଶୀର୍ବାଦରୁ ମୋର ମାନେ ରିଲେଟିଭ୍ ଜଣେ ଆସିଥିଲେ, କହିଲେ ମାଇଁ ଚାଲ ପୁରୀ ଯିବା। ମୁଁ କହିଲି ଚାଲ, ତମେ ଚଲେଇବ ଆମେ ବସିବୁ। ଆଉ ଯାଉ ଏବେ ଆସି ପହଞ୍ଚିଛି, ଭାବୁଛି ଠାକୁରଙ୍କ ଦର୍ଶନ ଠିକ ବହୁତ ଭଲରେ ଭଲରେ ହେଇଯିବ।
ପୁରୀକି ଯେବେ ଆସନ୍ତି ଦର୍ଶନ ପାଇଁକି ଆସନ୍ତି, କିନ୍ତୁ ପୁରୀକି ଯେବେ ଆସନ୍ତି ଆପଣଙ୍କର ସେ ଘଟଣା, ପିଲାର ଘଟଣା ଭୁଲନ୍ତି ନାହିଁ। 6 ମାସର ଯେତେବେଳେ କହିଲେ ଗୋଟିଏ ହୋଲ୍ ଛାତିରେ ହେଲା, ଡକ୍ଟର କହୁଛନ୍ତି ଏହା ଅସମ୍ଭବ, ବଞ୍ଚିବା ଅସମ୍ଭବ, ସମସ୍ତେ କହୁଛନ୍ତି ନାନାଦି ପ୍ରକାର କଥା କହିବେ, ତା ସତ୍ତ୍ୱେ ଆପଣ ନିଜ ପିଲା ପ୍ରତି ଏତେ ଦୃଢ଼ତା ବିଶ୍ୱାସ ଆସିଗଲା ଭଗବାନଙ୍କ ପାଇଁ। କେବଳ ତୁଳସୀ କେତେ ବର୍ଷ ମାରିଲେ ତାର ଛାତିରେ?
15 ବର୍ଷ, 15 ବର୍ଷ ଆଜ୍ଞା।
କେବଳ ତୁଳସୀ ଲଗା?
ଆଜ୍ଞା, ତୁଳସୀ ଲଗେଇ ଦିଏ, ଠାକୁରଙ୍କୁ ଯେବେ ଆସେ ସମର୍ପଣ କରିଦିଏ, 22 ପାହାଚରେ ଟିକେ ଗଡ଼େଇ ଦିଏ। ପ୍ରଭୁ ନାଇଁ ଅପରେସନ୍ କରିବିନି, କାରଣ ଛୋଟ ଝିଅ ପିଲା। ତ ସେଇ ଦୃଢ଼ ବିଶ୍ୱାସ ଥିଲେ ନିଶ୍ଚୟ ଭଗବାନ ଭକ୍ତର ନିଶ୍ଚୟ, ଏଇଟା ମୋର ମାନେ ବହୁତ ପ୍ରମାଣିତ। ପୁଅ 10th ପରୀକ୍ଷା ପୂର୍ବରୁ ଆସିଲାନି, ଆସିପାରିଲୁନି ଆମେ ତ 10th 2 ଜଣ ଦେବେ, ତା ବାବା ବାହାରେ ରହୁଛନ୍ତି, ତ ମାମା ପରୀକ୍ଷା ସରିଲେ ମୁଁ ନିଶ୍ଚୟ ଯିବି। ସେଇଟା ଆମେ 2 ତାରିଖରେ ଆସି ଠାକୁରଙ୍କୁ ବହୁତ ଭଲରେ ଦର୍ଶନ କଲି, ଆଖି ପୁରା ଦର୍ଶନ କରିକି ଫେରିଲି। ଆଜି ଆସିବି ବୋଲି ମୁଁ କେବେ ବି ଭାବିନଥିଲି।
ଝିଅର ଯେତେବେଳେ ସେ ଘଟଣା ବର୍ତ୍ତମାନ ଡାକ୍ତରୀ ବିଦ୍ୟାରେ ସମ୍ପୂର୍ଣ୍ଣ ଭାବେ ମୁକ୍ତ ବୋଲି ଆପଣ ଦେଖେଇକି ଜାଣିଲେ ଯେ ଝିଅର ଆଉ କୌଣସି ପ୍ରକାର ଜୀବନ ପ୍ରତି ବିପଦ ନାହିଁ।
ନାଇଁ, ସବୁ ଜୟ ଜଗନ୍ନାଥ ଠାକୁରଙ୍କ କୃପାରେ ସବୁ। ବାପାଙ୍କର ବି ବହୁତ ଦୃଢ଼ ବିଶ୍ୱାସ ଥିଲା, ମୋ ମାଆଙ୍କର ବହୁତ ବିଶ୍ୱାସ। ଆଉ ମା ତ ନାହାନ୍ତି, ବାପା ବି ନାହାନ୍ତି, ସବୁବେଳେ କୁହନ୍ତି ସେଇ ଠାକୁରଙ୍କୁ ସବୁ ସମର୍ପଣ କରିଦେବୁ।
ବାପା ରହିବେନି, ମା ରହିବେନି, ସମସ୍ତଙ୍କୁ ଦିନେ ନା ଦିନେ ଯିବାକୁ ହବ, ଆମେ ବି ଯିବା, ସମସ୍ତେ ଯିବା, କିନ୍ତୁ ବିଶ୍ୱାସ ଥିବ ପ୍ରଭୁଙ୍କ ପ୍ରତି। ଧନ୍ୟବାଦ ଦେବୀ ଆପଣଙ୍କୁ, ଜୟ ଜଗନ୍ନାଥ। ପ୍ରକୃତରେ ଟିକିଏ ତୁଳସୀ ପତ୍ର, ମହାପ୍ରଭୁଙ୍କର ତୁଳସୀ ପତ୍ର 6 ମାସର ଶିଶୁର ଛାତିରେ ଯେତେବେଳେ ରହିଛି ବିପଦ, ସେ ତୁଳସୀ ପତ୍ର ମାରି ମାରି ବର୍ତ୍ତମାନ ସେ ସୁସ୍ଥ ହେଇକି ପୁନର୍ଜନ୍ମ ପାଇଛନ୍ତି। ମହାପ୍ରଭୁଙ୍କର ତୁଳସୀ ପତ୍ର ମହନୀୟତା ମାହାତ୍ମ୍ୟ ଆପଣ ଜାଣୁଛନ୍ତି। ନିଜେ ମାଟିଏ କହୁଛି ମୋର ତୁଳସୀ ପତ୍ର ଛଡ଼ା ମୁଁ କାହାକୁ ବିଶ୍ୱାସ କରେନି, ପ୍ରଭୁଙ୍କ ଛଡ଼ା ମୁଁ କାହାକୁ ବିଶ୍ୱାସ କରେନି, ସେଇ ପ୍ରଭୁ ତୁଳସୀ ପତ୍ର ଦ୍ୱାରା ମୋର ପିଲାକୁ ବଞ୍ଚେଇଛନ୍ତି। ମୁକ୍ତ କଣ୍ଠରେ ସେ ପ୍ରଭୁଙ୍କ ଦ୍ୱାରେ କହିକି ଅନ୍ୟମାନଙ୍କୁ ଆପଣମାନଙ୍କ ପାଇଁ କହିକି ଏ ବିଶ୍ୱାସ ଟିକେ ଆପଣଙ୍କ ହୃଦୟରେ ଦେଇ ଦେଇକି ସେ ଯାଇଛନ୍ତି। ସେ ବିଶ୍ୱାସକୁ ନେଇ ଆମେ ପ୍ରଭୁଙ୍କ ସହିତ ସମ୍ପର୍କ ରଖିବା। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ଭକ୍ତ ଏବଂ ଭକ୍ତା ସମସ୍ତେ ଉଭୟ ଆସିଥାନ୍ତି ପ୍ରଭୁଙ୍କ ପାଇଁ। ଜୟ ଜଗନ୍ନାଥ। କ'ଣ ନା ଆପଣଙ୍କର କୁହନ୍ତୁ?
ରୀତାଞ୍ଜଳି ଦାସ, ମଙ୍ଗଳପୁର ଆସିଛି। ମଙ୍ଗଳପୁର ଆସିଛି।
ମଙ୍ଗଳପୁର, ତେଜପୁର ମଙ୍ଗଳପୁର?
ନାଇଁ, କଟକ ଡିଷ୍ଟ୍ରିକ୍ଟ।
କଟକ ମଙ୍ଗଳପୁର। ଦର୍ଶନ ସରିଛି ନା ସରିନି?
ଦର୍ଶନ ସରିନି। ମୁଁ ବହୁତ ଦିନର ଅପେକ୍ଷାରେ ଥିଲି। ଆପଣଙ୍କ ଏଇଠି ଅନୁଭୂତି ଟିକେ କହିବି। ମୁଁ ଜଣେ କ୍ୟାନ୍ସର ପେସେଣ୍ଟ। ଦୀର୍ଘ 1.5 ବର୍ଷ ତଳେ ମୁଁ ସର୍ଭାଇକାଲ କ୍ୟାନ୍ସର ହେଇଥିଲା, କିନ୍ତୁ ସେଇ ଜଗନ୍ନାଥଙ୍କ ନାଁ ଧରି ଧରି ଆଉ ଭଗବାନଙ୍କ ଦୟାରୁ ମୁଁ ଟିକେ ସୁସ୍ଥ ଅଛି ଏବେ।
କ'ଣ ହେଇଥିଲା ଆପଣ ଟିକେ ଆଉ ଟିକେ ନିଜେ ଅନୁଭବୀ ଆସିଛନ୍ତି, ନିଜେ ଜଗନ୍ନାଥଙ୍କୁ ପାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯିଏ ନିଜେ କହୁଛନ୍ତି କ୍ୟାନ୍ସର ପେସେଣ୍ଟ, ହଠାତ୍ କେମିତି ଆପଣ ଡିଟେକ୍ଟ ହେଲା, କେମିତି ଜାଣିଲେ?
ମୁଁ ତ କିଛି ଜାଣିପାରେ ନା, ସବୁବେଳେ କାର୍ଯ୍ୟବ୍ୟସ୍ତରେ ଥାଇକି କିଛି ଜାଣିପାରେ ନା। ହଠାତ୍ ମୋ ଦେହ ଅସୁସ୍ଥ ହେଇଗଲା। ଝିଅ ପୁଅ ଝିଅ ନେଇକିନା ମୋତେ ମେଡ଼ିକାଲ ପଳେଇ ଆସିଲା ପରେ ଜାଣିଲି ଯେ କ୍ୟାନ୍ସର ବୋଲି। ଆଉ ସବୁବେଳେ ତ ସେଇ ଜଗନ୍ନାଥଙ୍କୁ ଡାକେ, ଆଉ ପ୍ରତି ମୁହୂର୍ତ୍ତରେ ସବୁବେଳେ ମୁଁ ଜଗନ୍ନାଥ ଚ୍ୟାନେଲ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ।
ଯେଉଁଦିନ କ୍ୟାନ୍ସର ଆପଣ ଜାଣିଲେ, ଡକ୍ଟରମାନେ କହିଲେ, ସେ ସମୟରେ ଆପଣ କ'ଣ ଭୟଭୀତ ହେଲେ ନା ଦୁଃଖ ପ୍ରକାଶ କଲେ ନା କେବଳ ସଂସାରରେ ଏକମାତ୍ର ପ୍ରଭୁ ଅଛନ୍ତି?
ପ୍ରଭୁ ଅଛନ୍ତି, ସେଇ ଗୋଟେ କଥା, ପ୍ରଭୁ ଅଛନ୍ତି। କେବେ ବି ଭୟ ବି ହେଇନି କି ଦୁଃଖ ବି କରିନି। ମୁଁ ଜାଣିଲି ଯେ ଭଗବାନ ଅଛନ୍ତି। ଛୁଆ ଦୁଇଟା ମୋର ଛୋଟ ଛୋଟ ଅଛନ୍ତି, ଆଉ ଏତେ ଶୀଘ୍ର ମୋତେ ନେଇଗଲେ ଆଉ ମୋ ଛୁଆ କେମିତି କ'ଣ ଇଏ ହେବେ। ସେଥିପାଇଁ ମୁଁ ଦୃଢ଼ ଆଉ ଭଗବାନଙ୍କୁ ଡାକିଲା ଡାକି ଡାକି ମୋ ଦେହ ସୁସ୍ଥ, ଆସ୍ତେ ଆସ୍ତେ ସୁସ୍ଥ ହେଇଛି।
ବର୍ତ୍ତମାନ କେତେ ପରସେଣ୍ଟ ଆପଣଙ୍କର ସୁସ୍ଥ ଅନୁଭବ କରୁଛନ୍ତି ନା ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛନ୍ତି?
ନାଇଁ, ସମ୍ପୂର୍ଣ୍ଣ ସୁସ୍ଥ ବୋଲି ସେମାନେ କହୁଛନ୍ତି। ପ୍ରତ୍ୟେକ 3 ମାସରେ ଥରେ ଏବେ ଯାଉଛି, ଏକ୍ଜାମିନ୍ କରୁଛନ୍ତି, ମେଡ଼ିସିନ ବି ଦେଉଛନ୍ତି। ଆଉ ପ୍ରତି 2 ମାସ, 3 ମାସ, 4 ମାସ ଏମିତି ଥରେ ଥରେ ଆସୁଛି। ଏଇ ଭଗବାନଙ୍କୁ ଦେଖିଲେ, ଦର୍ଶନ କଲେ ମୁଁ ସବୁ କିଛି ଦୁଃଖ ଦୂର ହେଇଯାଏ ମୋର।
ଦୁଃଖ ତ ଦୂର କରିବାକୁ ଆପଣ ଆସିଛନ୍ତି, କିନ୍ତୁ ଜୀବନ ପ୍ରତି ଏତେ ବଡ଼ ବିପଦ ଥିଲା, ଔଷଧ ବର୍ତ୍ତମାନ ଆପଣଙ୍କର ଚାଲିଛି। ଔଷଧ ଚାଲିବା ସହିତ ଭଗବାନଙ୍କ ଦର୍ଶନ ବି ଚାଲିଛି।
ଚାଲିଛି, ହଁ। ପ୍ରତି 2 ମାସ, 3 ମାସରେ ମୁଁ ଆସିକିନା ଦର୍ଶନ ଠାକୁରଙ୍କୁ କରୁଛି। ଆଉ ସେଇ ଇଚ୍ଛା ଆଉ ଆକାଂକ୍ଷା ଥିଲା ଯେ ମୁଁ ଆପଣଙ୍କୁ ସବୁବେଳେ ଦେଖେ, ଟିକେ ଆସି ଅନୁଭୂତି କହିବି। ଆଉ ବହୁତ ଖୁସି ସେଇଥିପାଇଁ।
ନାଇଁ, ଠିକ୍ ଅଛି, ଆପଣ ଅପେକ୍ଷା କରିଥିଲେ ବହୁତ ଦିନର ଗୋଟେ ଜୀବନ୍ତ ଅନୁଭୂତି ଯେଉଁ କୁହନ୍ତି। ପ୍ରକୃତରେ ଯିଏ ମୃତ୍ୟୁକୁ ଅତି ନିକଟରୁ ଦେଖିବ, ତେଣୁ ମୃତ୍ୟୁ ତାକୁ କିଛି କରିପାରୁନଥିବ। ଭଗବାନ କେତେ କୃପା ଆପଣଙ୍କୁ କରିଛନ୍ତି।
ବହୁତ ବହୁତ କୃପା କରିଛନ୍ତି। ସେଇ ଜଗନ୍ନାଥଙ୍କ ନାଁ ଧରି ଧରିକିନା ଆଜି ମୁଁ ସୁସ୍ଥ ହେଇଛି। ଆଉ ସେଇଥିପାଇଁ ତ ପ୍ରତି ମାସେ 2 ମାସରେ ମୋତେ ଭଗବାନ ଡୋରି କରି ଟାଣି ଆଣୁଛନ୍ତି। କାଲି ତ ଆସିବି ଆସିବିନି ଏମିତି ହେଇ ହେଇ ମୁଁ କହିଲି, ଭଗବାନ କ'ଣ ଡୋରି ଛିଣ୍ଡେଇ ଦେଉଛନ୍ତି ମଝିରୁ ନା କ'ଣ, ଏମିତି ଭାବିଲି।
ଯିଏ ଭଗବାନ ଆପଣଙ୍କୁ ବଞ୍ଚେଇଛନ୍ତି, ଆପଣାର କରି ନେଇଛନ୍ତି, ସିଏ ଆଉ ଡୋରି କାହିଁକି କଟେଇବେ ବୋଲି ଆପଣ ଏ ଦ୍ୱନ୍ଦ୍ୱରେ ପଡୁଛନ୍ତି?
ସେମିତି ଏମିତି ଯୋଗ ହେଲା। ଆଉ ଗୋଟେ ଚାରିଟା ପାଞ୍ଚଟା ଗାଡ଼ି ମନା କଲା ପରେ ଗୋଟେ ଗାଡ଼ିବାଲା ନିଜେ ଫୋନ୍ କରି କହିଲେ ଯେ ନାଇଁ, ମୁଁ ଯିବି। ସେଇଠୁ ମୁଁ ଜାଣିଲି ସତରେ କାଳିଆ ମହାନ, କାଳିଆ ସତରେ ମହାନ।
ହଉ, ଏତେ ବଡ଼ ରୋଗ ଥାଇକି ସୁସ୍ଥ ହେଇସାରିଲେଣି, ମହାପ୍ରଭୁ କରେଇଛନ୍ତି, ତଥାପି ଭୟଭୀତ ମନରେ ନାହିଁ। ସେଇ ବିଶ୍ୱାସର ସହିତ ଖୁସି ବି ମନରେ ରହିଛି ଯେ ଯେତେବେଳେ ବିଶ୍ୱାସ ଆସେ ସେତେବେଳେ ଖୁସି ନିଶ୍ଚିତ ଆସିବ।
ଆଜ୍ଞା, ଆଉ ପୁରୀକି ଆସିବା ପାଇଁ ସବୁବେଳେ ଖୁସି, ଏଠି ରହିଯିବା ପାଇଁ ବି ବହୁତ ଇଚ୍ଛା ହେଉଛି।
ହଉ, ପ୍ରଭୁ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ରୋଗୀମାନେ ଥାଆନ୍ତି, ନିଜେ ଜାଣନ୍ତି ଯେ ସମସ୍ୟାର ସମାଧାନ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସ୍ୱତଃ ତାଙ୍କ ମନ ଭିତରେ, ହୃଦୟ ଭିତରେ କେହି ଜଣେ କହିଦିଅନ୍ତି ଏ ରୋଗର ନିରାକରକ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ତାଙ୍କ ଛଡ଼ା ଆଉ କେହି ନାହାନ୍ତି। ସେ କଥାକୁ ଚିନ୍ତା କରନ୍ତି, ବିଶ୍ୱାସ କରନ୍ତି। ଯେମିତି ଅନେକ ଭକ୍ତ ସେ ଭକ୍ତିର କଥାକୁ ଅନୁଭୂତି ଆକାରରେ ପ୍ରକାଶ କରୁଛନ୍ତି, ଆପଣ ନିଜେ ଅନୁଭବ କରୁଛନ୍ତି। ଦେହରେ କ'ଣ ଟିକିଏ ହେଇଗଲା, ଯଦି ଡାକ୍ତରୀ ବିଦ୍ୟା କହୁଛି ଯେ ଇଏ ବିପଦ ରହିଛି, ସାଙ୍ଗେ ସାଙ୍ଗେ ଆମର ଭୟଭୀତ ଆକାର ଆମେ କ'ଣ ବୋଲି କ'ଣ ଚିନ୍ତା କରିଦେଉଛେ। କିନ୍ତୁ ଜଣେ ଜଣେ ମନୋବଳ, ବିଶ୍ୱାସ ଶକ୍ତି, ପ୍ରଗାଢ଼ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହେ, ପୁଣି ପୁନର୍ଜନ୍ମ ପାଇଯାଆନ୍ତି, ରୋଗ ତା ବାଟରେ ପଳେଇଥାଏ। ଆସନ୍ତୁ, ଭକ୍ତ ଅଛନ୍ତି, ଭକ୍ତିର କଥା ବି ରହିଛି। ଯେ ପର୍ଯ୍ୟନ୍ତ ଭକ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ଭଗବାନ ଅଛନ୍ତି, ସେ ପର୍ଯ୍ୟନ୍ତ ଭକ୍ତିର କଥା ମଧ୍ୟ ଅଛି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ରାକେଶ ସାମଲ, ଢେଙ୍କାନାଳ ଜିଲ୍ଲା ବାଲିମି ଥାନା ଅନ୍ତର୍ଗତ ନୂଆ ଠକର ଗ୍ରାମ।
ଢେଙ୍କାନାଳରୁ ଆପଣ ଆସିଲେ ପୁରୀ, କାଳିଆଙ୍କର ଦର୍ଶନ ହବ, ବୁଲିବେ?
ନିଶ୍ଚିତ, ମୋର ବହୁତ ଭରସା ଜଗନ୍ନାଥଙ୍କ ଉପରେ।
ମୁଣ୍ଡନ କାହିଁ ହେଇଛନ୍ତି?
ମୁଣ୍ଡନ ବଡ଼ ବାପା ଏକ୍ସପାୟାର ହେଇଛନ୍ତି। ଆଜିକି 14 ଦିନ ବଡ଼ ବାପା ଏକ୍ସପାୟାର ହେଇଛନ୍ତି, ସେଇ ହିସାବରେ ମୁଁ
ଦୁଃଖଦ ଭିତରେ ରହିକି ଟିକେ ପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ରହିଲା ନାଇଁ?
ହଁ, ବିଲକୁଲ।
ହଉ, କୁହନ୍ତୁ, କ'ଣ ପୁରୀ ଆସିଲେ ଦର୍ଶନ କରିବେ ଆଉ ଅନୁଭୂତି କହିବେ, ଏ ଚିନ୍ତା ବି ଆପଣଙ୍କର ରହିଛି। କ'ଣ ଚିନ୍ତା କରିଛନ୍ତି ଅନୁଭୂତି କହିବା ପାଇଁ ଭକ୍ତବନ୍ଧୁମାନେ?
ଅନୁଭୂତି, 7 ବର୍ଷ ପୂର୍ବେ ମା ଭଉଣୀ ଘଟିକି ଯାଉଥିଲେ ରଜ ଭାର ନେବା ଲାଗି, କିଛି ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ପଛ ପାରୁ ହାଡ଼ ମତଲବ ଭାଙ୍ଗି ଯାଇଥିଲା। ତାପରେ ବର୍ଷେ
କୋଉ ଗାଡ଼ି ସହିତ ଦୁର୍ଘଟଣା ହେଲା ଏବଂ କ'ଣ ହେଲା ସେ ଟିକେ କହିଲେ, ଶୁଣିଥିବେ ନା ଦେଖିଥିବେ, ଆପଣ ଥିଲେ?
ହଁ, ଇଏ ବାଇକ୍ରେ ଯାଉଥିଲେ, ହମ୍ସ ଆସିଥିଲା, ତାପରେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ପଛ ପାଇରୁ ହାଡ଼ ଭାଙ୍ଗି ଯାଇଥିଲା। ତାପରେ କିଛି ବର୍ଷ ପରେ ସେଇଟା କ୍ୟାନ୍ସର ହୋଇଯାଇଥିଲା, ବ୍ରୋନ୍ କ୍ୟାନ୍ସର ହେଇଯାଇଥିଲା। ଡକ୍ଟର କହିଥିଲେ ଯେ ଠିକ୍ ହେଇପାରିବନି। ମୁଁ ଜଗନ୍ନାଥଙ୍କ ଉପରେ ଭରସା ଥିଲା କି ମା ନିଶ୍ଚିନ୍ତ ଭଲ ହେଇଯିବେ। କଣ୍ଟିନ୍ୟୁ 8 ବର୍ଷ ଆପୋଲୋ ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଥିଲା। ତଥାପି ମୁଁ ତା ଭିତରେ ବହୁତ ସଂଘର୍ଷ କରିକିନା ବହୁତ ମୁଁ ଇଏ କରିଦେଇଥିଲି। ତଥାପି ଭଗବାନଙ୍କ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲ ହେଇଯାଇଥିଲେ ବହୁତ। 8 ବର୍ଷ ପରେ, 8 ବର୍ଷ ପରେ ମମି ଏକ୍ସପାୟାର ହେଇଯାଇଥିଲେ। ମୋର ବିଶ୍ୱାସ ବି ଥିଲା ବି ଏ ଜଗନ୍ନାଥଙ୍କ ଉପରେ, ମାନେ ମୋତେ ବି ଡକ୍ଟର ମନା କରିଦେଇଥିଲେ କି ଏ କ୍ୟାନ୍ସର ଏତେ ଜଲ୍ଦି ଭଲ ହେଇପାରିବନି। ତଥାପି ମୋର ଜଗନ୍ନାଥଙ୍କ ଉପରେ ଏତେ ଭରସା ଥିଲା। 8 ବର୍ଷ ମୋ ମା ପାଇଁ, ମା ମୋତେ ବହୁତ ବି ଇଏ ଦେଇଛନ୍ତି।
ମାଙ୍କୁ 8 ବର୍ଷ ପାଇଲେ, ମାଙ୍କର ସେବା କରିବାର ସୁଯୋଗ ମହାପ୍ରଭୁ ଦେଲେ। ସେ 8 ବର୍ଷ ଭିତରେ ମାଙ୍କର ଆପଣ ସେବା କରିଛନ୍ତି?
ହଁ, ବହୁତ ମୁଁ ସେବା କରିଛି। ଆପୋଲୋ ହସ୍ପିଟାଲରେ ମୁଁ ସେବା କରିଛି, କିମୋ ଲଗା ହେଇଛି, ଇଞ୍ଜେକ୍ସନ୍ ଲଗା ହେଇଛି। ତଥାପି ମୋତେ ଖୁସି ଲାଗୁଛି, ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ମା 8 ବର୍ଷ ବଞ୍ଚି ଯାଇଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗୁଛି।
ଏ ସେବା ଭିତରେ ଆପଣଙ୍କର ଭଗବାନଙ୍କ ପ୍ରତି ଭକ୍ତି ବିଶ୍ୱାସ ବଢିଲା ନା ମାଙ୍କୁ ସେବା କରିବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି ବୋଲି ଭଗବାନଙ୍କ ପ୍ରତି ବିଶ୍ୱାସ ବଢିଲା?
ନାଇଁ, ମୋର ଏତିକି ବିଶ୍ୱାସ ଅଛି, ମୁଁ ଯେତିକି ଉମିଦ ମତଲବ ଆଶା କରିନଥିଲି, ମୋତେ ଭଗବାନ ବହୁତ ଦେଇଛନ୍ତି। ମୁଁ ଏବେ ବି ମା ଏକ୍ସପାୟାର ହେଲା ପରେ ବି ମୁଁ ବହୁତ ଖୁସିରେ ବି ଅଛି। ମୁଁ ବର୍ଷକୁ କମ୍ ସେ କମ୍ 4-5 ଥର ଜଗାକୁ ଦେଖିବା ଲାଗି ଆସୁଛନ୍ତି। ଏବେ ବି ବାବା ଏକ୍ସପାୟାର ହେଇଛନ୍ତି, 14-15 ଦିନ ହେଇଛନ୍ତି, ତଥାପି ମୁଁ ତା ଭିତରେ ବି ମତଲବ ଟାଇମ୍ ମିଳୁନଥିଲା। ଏବେ ବି ମୁଁ ଆଜି ଜଗନ୍ନାଥଙ୍କ ଆଶୀର୍ବାଦ ହେଇଛନ୍ତି।
ସବୁବେଳେ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ଆପଣ ପୁରୀ ଆସନ୍ତି ଏବଂ ଯେତେବେଳେ ଘରେ ରୁହନ୍ତି ପ୍ରଭୁଙ୍କୁ ନାମକୁ ସଦାବେଳେ ଚିନ୍ତା କରନ୍ତି, ପ୍ରଭୁଙ୍କୁ ଖୋଜନ୍ତି?
ନାଇଁ, ସବୁବେଳେ ଏନି ଟାଇମ୍, ସ୍ୱପ୍ନରେ କ'ଣ, ଯୁଆଡ଼େ ଗଲେ ବି ଜୟ ଜଗନ୍ନାଥ ଆମର। ତାପରେ ଯେବେଠୁ ଜୟ ଜଗନ୍ନାଥ ଚ୍ୟାନେଲ ଆମର ଇଏ ହେଲାଣି, ସେଦିନଠୁ ମନ ଭିତରେ ବହୁତ ଉତ୍ସାହ ଆହୁରି ମାନେ ବଢ଼ି ସାରିଲାଣି। ଯେଉଁ ଲୋକମାନେ ଦେଖିବା ଲାଗି ମାନେ କିଛି ମାନେ ଇଏ ପାଉନଥିଲେ, ଏବେ ମାନେ ନିଜ ଟିଭିରେ ବି ମାନେ ସେଇଟା ଅନୁଭୂତି କରିପାରୁଛନ୍ତି।
ମୁଁ ଜଗନ୍ନାଥ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି, ହୃଦୟ ସହିତ ବି ବହୁତ ଇଏ କରିବି। ନମସ୍କାର।
ହଉ, ହୃଦୟ ପ୍ରଭୁଙ୍କ ପାଇଁ ଥାଉ, ହୃଦୟ ଅନୁଭୂତି ପାଇଁ ଥାଉ, ହୃଦୟ ଭକ୍ତଙ୍କ ପାଇଁ ଥାଉ, ହୃଦୟ ଜୟ ଜଗନ୍ନାଥ ଟିଭି ପାଇଁ ଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆମେ ଆସିଛେ ଯେତେବେଳେ, ପ୍ରଭୁ ନିଶ୍ଚିତ ଭାବରେ ସେଇ ଭାବଧାରାରେ ଆମକୁ ରଖନ୍ତି। ଯେଉଁ ଭକ୍ତମାନେ ଅପେକ୍ଷା କରିଛନ୍ତି ନିଜର ଭକ୍ତିର କଥାକୁ ପ୍ରକାଶ କରିବେ, ସେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ତାଙ୍କର କ'ଣ ରହିଛି ନିଜସ୍ୱ ଭକ୍ତି ଅନୁଭୂତି ଅନୁଭବ କଥା। ଜୟ ଜଗନ୍ନାଥ। କ'ଣ ନା?
ପୂର୍ଣ୍ଣିମା ପଣ୍ଡା।
କୋଉଠୁ ଘର, କୋଉଠି, କୋଉଠୁ ଆସୁଛନ୍ତି?
ଘର ଆମର ଖୋର୍ଦ୍ଧା ଜିଲ୍ଲାରେ ବାଘମାରିରୁ ଆସିଛି। ମୁଁ ବି ଫାର୍ମାସି IMT pharmacy କଲେଜରେ ବର୍ତ୍ତମାନ ଅଧ୍ୟୟନ କରୁଛି।
ବାଘମାରି ଘର ନାଇଁ? ବାଘମାରି, ବେଗୁନିଆ, ଖୋର୍ଦ୍ଧା ବାଘମାରି। ଏଠି ଆସି ବି ଫାର୍ମା କରୁଛନ୍ତି ଜଗନ୍ନାଥ?
ଆଜ୍ଞା, IMT pharmacy କଲେଜରେ କରୁଛି। କେବଳ ଜଗନ୍ନାଥଙ୍କ କୃପା ହିଁ ଯୋଗୁଁ ମୁଁ ଆଜି ଏଇ କଲେଜରେ ଆଡ଼ମିସନ୍ ପାଇପାରିଛି।
ଜଗନ୍ନାଥଙ୍କ କୃପା ପାଇଁ ଆପଣ ଆଜି ପାଠ ପଢ଼ିବାର ସୁଯୋଗ ପାଇଛନ୍ତି, ପୁଣି ପୁରୀରେ ଜଗନ୍ନାଥଙ୍କ ପାଖରେ।
ଯେତେବେଳେ ବି ଇଚ୍ଛା କରୁଛି ଆସିବା ପାଇଁ ମନ୍ଦିର, କିଛି ନଥିବ, ହଠାତ୍ କିନି ସକାଳୁ ଉଠିବି, ଗାଧୁଆ ପାଧୁଆ ସାରିକି ହଠାତ୍ କିନି ବାହାରିବି, ହଠାତ୍ କିନି ଆସିକି ମନ୍ଦିର ଆଉ ଆସିକି ବହୁତ ବହୁତ ସୁନ୍ଦର ଦର୍ଶନ ମଧ୍ୟ ହେଇଯାଇଥାଏ।
କେତେ ବର୍ଷ ଏଠି ରହିଲେଣି? ପୁରୀରେ ରହିକି ପାଠ୍ୟକ୍ରମ ସରିଲାଣି?
ଏଇଟା ତୃତୀୟ ବର୍ଷ ବର୍ତ୍ତମାନ ଅଧ୍ୟୟନ। 2021 ମସିହାରେ ଆଡ଼ମିସନ୍ ହେଇଥିଲା, ଏବେ 2024।
2024 ହେଇଗଲା। ହଉ, ପାଠପଢ଼ା ଚାଲୁ। ଅନୁଭୂତିଟି କ'ଣ କହିବା ପାଇଁ ଆସିଥିଲେ? କ'ଣ ଅନୁଭବ ପାଇଗଲେ ପଢ଼ିବା ଭିତରେ?
ଅନୁଭୂତି ଇଏ ଯେ ଯେତେବେଳେ ବି ଇଚ୍ଛା କରିଛି ଜଗନ୍ନାଥଙ୍କୁ ଆସିବାକୁ, ଯେତେବେଳେ ବି ଇଚ୍ଛା କରିଛି ଆସିବା ପାଇଁ ମନ୍ଦିରକୁ, ଯେତେବେଳେ ବି ଇଚ୍ଛା କରିଛି ମନ୍ଦିରକୁ ଆସିବା ପାଇଁ, ସେତେବେଳେ ବହୁତ ମାନେ ସୁନ୍ଦର ଦର୍ଶନ ବି ହେଇଛି। ଏଇଥି ବି ଖୁସି ଲାଗୁଛି, ସବୁବେଳେ ଭଗବାନ ସାଥ ହିଁ ଦେଉଛନ୍ତି।
ଆପଣ ଯେତେବେଳେ କହୁଛନ୍ତି ଦର୍ଶନ କରିବାର ଆପଣଙ୍କର ଟିକେ ପ୍ରବଳ ପ୍ରଭୁଙ୍କ ପ୍ରତି ଉତ୍କଣ୍ଠା ଯେଉଁ ରହୁଛି, ଘରେ ଯେତେବେଳେ ନିଜ ଘରେ ଥିଲେ, ଏଇଲେ ସିନା ପୁରୀରେ ରହିଛନ୍ତି ବୋଲି ପାଖ ବୋଲି ପଳେଇ ଆସୁଛନ୍ତି, ଘରେ ଯେତେବେଳେ ବାଘମାରିରେ ରୁହନ୍ତି?
ବାଘରେ ସେତେ ସୁବିଧା ହେଇପାରେନି ଆସିବା ପାଇଁ, ବହୁତ ଚେଷ୍ଟା କରୁ, ତଥାପି ବର୍ଷକେ ଥରେ ଲେଖେ ଆସୁ। କିନ୍ତୁ ଏଇଠି ରହିବା ଫଳରେ ଆମକୁ ସପ୍ତାହ ଥରେ ଲେଖେ ମଧ୍ୟ ଦର୍ଶନ ମଧ୍ୟ ମିଳିପାରୁଛି।
ଲକ୍ଷ୍ୟ କ'ଣ ଅଛି? ଯେଉଁ ପାଠ୍ୟକ୍ରମ ଆପଣ ପଢ଼ୁଛନ୍ତି, ସେ ପାଠ୍ୟକ୍ରମ ସରିବା, ପାଠ ପଢ଼ିବା ପରେ ଲକ୍ଷ୍ୟଟି କ'ଣ ରଖିଛନ୍ତି?
ଲକ୍ଷ୍ୟଟି ବର୍ତ୍ତମାନ ଆମେ ଯେଉଁ ଭକ୍ତଙ୍କର କିଛି ଆଗକୁ କିଛି କରିବା ପାଇଁ ଲକ୍ଷ୍ୟ ରଖିଛୁ। ମାନେ କିଛି ସେବା କରିବା ପାଇଁ, ଫାର୍ମାସିଷ୍ଟ ଆକାରରେ ରୋଗୀମାନଙ୍କ ସେବା କରିକି କିଛି।
ସେବା କ୍ଷେତ୍ରରେ
ମାନବ ସେବା ହିଁ ମାଧବ ସେବା, ସେଇଥିପାଇଁ ଆମେ।
ଏଇଟା ଝିଅ, ମାନବ ସେବା ହିଁ ମାଧବ ସେବା ଖାଲି ପଢ଼ିକି ମନେ ରଖିଛ ନା? ଖାଲି ପାଠ ପଢ଼ିଲେ ଯେ ସେବାର ମନୋଭାବ ଆସିବ ତା ନୁହଁ। ଅବଶ୍ୟ ପ୍ରଭୁ ଆଣିକି ରଖିଛନ୍ତି ପୁରୀରେ, ମାନେ ସେ ସୁଯୋଗ ପ୍ରଭୁଙ୍କ ପାଇଁ ଆପଣ ପାଇଛନ୍ତି ବୋଲି ନିଜେ ସ୍ୱୀକାର କରୁଛନ୍ତି। ପ୍ରଭୁ କରନ୍ତୁ, ଗୋଟେ ଭଲ ସେବିକା ହିସାବରେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଯେତେବେଳେ ଭକ୍ତଙ୍କର ଭକ୍ତିର କଥା ଆପଣମାନେ ଦେଖୁଛନ୍ତି, କିଏ କ'ଣ କେତେ ପ୍ରକାର ଚିନ୍ତା କରୁଥାଏ, ଚିନ୍ତା ସମସ୍ତଙ୍କର ଭିନ୍ନ ଭିନ୍ନ ଥାଏ, କିନ୍ତୁ ସିଦ୍ଧାନ୍ତ କରନ୍ତି ମହାପ୍ରଭୁ। ତେଣୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଭଗବାନଙ୍କର ଦର୍ଶନ ରହିଛି। ପାରମ୍ପରିକ ଭଜନ ସଙ୍ଗୀତ ମଧ୍ୟରେ ପ୍ରଭୁଙ୍କୁ ଦର୍ଶନ କରିବା। ଅନେକ ଭକ୍ତ ସେଇ ଭକ୍ତିର ଅନୁଭୂତି କହିକି ଆମକୁ ଭଗବାନଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି ଅନୁପ୍ରାଣିତ ହେବା ପାଇଁ ମାର୍ଗ ଖୋଲି ଦେଇଛନ୍ତି। ଏ କାର୍ଯ୍ୟକ୍ରମ ସେଇ କାର୍ଯ୍ୟକ୍ରମ, ଭଗବାନଙ୍କୁ ପାଇବାର ମାର୍ଗ କିଭଳି ଭାବରେ ସହଜ ହୁଏ, ସେ ଭକ୍ତମାନେ ପାଇଥାନ୍ତି ସେଇ ମାର୍ଗ, ଭିନ୍ନ ଭିନ୍ନ ମାର୍ଗ କଥା ପ୍ରକାଶ କରନ୍ତି, ତା ଅନୁଭୂତି ହେଇଯାଏ। ସେ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା ପାଇଁ ସମୟ କହିଲାଣି। କାର୍ଯ୍ୟକ୍ରମ ରଖିବା ପୂର୍ବରୁ ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କୁହାଇବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ କହିବା, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।